ଖାଲି ବାହା ହବାକୁ କନ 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 ହେଲୁ। ମତେ ଖୁଆଇ ପିଆଇ ବସେଇ ଉଠେଇ କିଛି କରେଇଦେଲୁନୁ। କହିଲୁ ମତେ ବାହା ହୁଅ, ନହେଲେ ନାହିଁ ମୁଁ ସୁଇସାଇଡ୍ କରିବି। ମୁଁ ତତେ ମନ୍ଦିରରେ ଭାଇ ବାହା ହେଲି, କିଳା ହଟିଲା।
ହଁ। କିଳା ହଟିଲା ନା କିଳା ଭିତରକୁ ପଶିଲା?
କେମିତିଆ? ନାଇଁ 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 ନାଇଁ, କିଳା ପଶିବ କେମିତି?
କେମିତି?
ଆଲୋ ଆଲୋ, ମୁଁ ତ ତତେ କହୁଛି ଆଉ 2-4 ମାସ ଅପେକ୍ଷା କର, ଆମ ପାଇଁ କିଛି ଟଙ୍କା ପଇସା ହେଇଯାଉ, ଆମେ ବାହାଘର ହବା। ତୁ କଣ କହିଲୁ? ନା, ମୁଁ ଆଜି ବାହା ହେବି ମାନେ ଆଜି ବାହା ହେବି। ମୁଁ ତତେ ମନ୍ଦିର ବାହା ହେଇକି ଆଇଲି, କିଳା ସଫା ସଫା।
ସଫା ତମ ମନକୁ। ଏବେ ପରା ମାଇପ କିଳା, ପିଲା ଛୁଆ କିଳା, ନାତି ନାତୁଣୀ କିଳା, କିଳା ଉପରେ କିଳା।
ତାପରେ କହିବୁ ଅଣନାତି କିଳା, ତାପରେ ପଣନାତି କିଳା, କିଳା ଉପରେ କିଳା।
ହେଇଟି ସପନ କାହିଁକି ଦେଖିବିନି? କାହିଁକି ଦେଖିବିନି?
ଇଏ ଶୁଣୁ ଶୁଣୁ, ସପନ ଦେଖିବାକୁ ରାତି ନାହିଁ। ବର୍ତ୍ତମାନ ତୁ କହ, ଆମେ ତ ମନ୍ଦିରରେ ବାହା ହେଇକି ଆଇଲେ,
ସପନ ଦେଖିବି ଆଉ ଡବଲ କିଳା ପୁରେଇବି।
ମୋର ଆଉ ବଳ ନାହିଁ ଲୋ କିଳା ନବାକୁ।
ହଁ।
ଏଇ ନଗଦ 7-8 ମାସ ହବ ଗୋଟାଏ କିଳା ନେଇଛି, ଆଉ ନାହିଁ। ଶୁଣୁ, ସେ କିଳା ଫିଳା କଥା ଛାଡ଼େ, ମତେ ଆଗ ତୁ କହ, ଆମେ ତ ମନ୍ଦିରରୁ ବାହା ହେଇକି ଆଇଲେ, ଆମେ ଘରକୁ ଫେରିବା ପୂର୍ବରୁ ତମ ଘର କବାଟ କିଏ ଖୋଲିଥିଲା?
କଣ? କଣ? ହଁ। ହଁ। ଇଲୋ ଇଲୋ ଇଲୋ, ମୋ ଘରେ କଣ ସୁନା ରୂପା ଭର୍ତ୍ତି ହେଇଛି ନା ଟଙ୍କା ପଇସା ଗଦା ହେଇଛି ବା? ଏଡେ ବଡ ତାଲା ଝୁଲେଇକି ଯାଇଥାନ୍ତି।
ତୋ ମା,
କଣ?
ତୋ ମା ନେ
ଏମିତି କଣ ମାଳ କାଢି ଦଉଛ ତମ ମନକୁ? ହେଇଟି ଏମିତି କଣ ମାଳ କାଢି ଦଉଛ? ଏଇ ଶଙ୍ଖା ସିନ୍ଦୁର ଦୀପଟା ପିନ୍ଧେଇ ଦେଇ ତମେ କଣ ପଳେଇଯିବ ବୋଲି ଭାବୁଛ? ତମେ ଏଇ ମାଳ ଗଳେଇ, ଏଇ ଶଙ୍ଖା ସିନ୍ଦୁର ପିନ୍ଧେଇ ଯଦି ଯାଇକି ସେଠି ଫାଙ୍କି ଦବ, କଣ ପ୍ରମାଣ ଅଛି?
ଫାଙ୍କି ଦେବି, ଫାଙ୍କି ଦେବି କିଲୋ?
ହଁ।
ତତେ ପରା ନୀଳକଣ୍ଠେଶ୍ୱର ମନ୍ଦିରରେ ବାହା ହେଇକି ଆଇଲି, ତତେ ଫାଙ୍କିବି କେମିତି? ସେ ଠାକୁର ଯଦି ମତେ ସାଙ୍ଗି ଦେବେ, ଆଉ ମୁଁ ତତେ ଫାଙ୍କିବି କେମିତି ବେ?
ଥାଉ, ଠାକୁର କଣ ମୋ ପାଇଁ ଆସି ମୁହଁ ଖୋଲି କହିବେ?
ଠାକୁର ଯଦି ତୋ ପାଇଁ ମୁହଁ ଖୋଲିକି ନ କହିବେ, ସେଠି ଯୋଉ ଦି ଚାରିଟା ଟୋକା ବୁଲୁଥିଲେ, ସେ କଣ କହିଲେ?
କଣ କହିଲେ?
ସିଏ କହିଲେ, ଇଏ ଦିଟା ଏ ନବଦମ୍ପତିଙ୍କର ଫଟୋ ଉଠେଇ ଟିକେ ଫେସବୁକରେ ଛାଡ଼ିବା।
ହଁ। ହଁ। ମଲା, ତାଙ୍କ କଥା କାହିଁ ଶୁଣୁଛ କହିଲ? ସିଏ କଣ ଆମର ନିଜର ନା ସାଇ ପଡ଼ିଶା ଯେ? ଏଇ ମୁଁ କଣ କହୁଥିଲି କହିଲ?
କଣ?
ମୁଁ କହୁଥିଲି ଚାଲ ଆମେ ଏବେ ଘର ଭିତରକୁ ଯିବା, ତାପରେ ରିଲ୍ସ ନବା, ତାପରେ ମୋବାଇଲ କାନ୍ଧରେ ରଖି ଆମେ ହନିମୁନ କରିବା।
ହଁ ହଁ, ହନିମୁନ କରିବା। ଶଳା, ତୋ ଷ୍ଟାଚୁଟା ଶଳା ସାଇନ୍ସ ପାର୍କରେ ରହିବା କଥା, ତୋର ମୁଣ୍ଡ ନା ମୋ କଣ କହୁଥିଲି? ହଇଲୋ, କଣ ଆଲୋ ସେତିକି ଶଳାକୁ।
କଣ ଶିଖିବ?
ଆଲୋ ଆଲୋ, ବଦମାସି। ଚତୁର୍ଥୀ ରାତି ତ, ଚତୁର୍ଥୀ ତ ଆମର ଅନ୍ଧାର ଘରେ ହବ।
ହଁ।
ଶଳା ମୋବାଇଲରେ ଫଟୋ ଉଠିବ, ଭିଡିଓ ହବ, ସେଟା କେମିତି ଦେଖାଯିବ ଜାଣିଛୁ ନା?
କେମିତି ଦେଖାଯିବ?
କାଳିଆ କାଳିଆ।
ନା, ଧଳା ଧଳା ଦେଖାଯିବ।
କାହିଁକି?
କାହିଁକି ନା ଆମେ ନା ଆଜି ଲାଇଟ୍ ଲଗେଇ ହନିମୁନ କରିବା।
ଲାଇଟ୍ ଲଗେଇକି ଅନୁମାନ କରିବୁ? ଆଲୋ, ତୁ ମଣିଷ ନା ଏ ଭାଦ୍ରବ ମାସ କୁକୁର ବା?
ଏଇଠି ସେମିତି କହିବନି, ଆମେ ହେଲା ମଣିଷ। ମଣିଷ କଣ ଲାଇଟ୍ ଲଗେଇ ହନିମୁନ କରୁନି କି?
ଏ ଶୁଣୁ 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 ଶୁଣୁ, ଦିବା ଆଲୋକରେ, ଉଜ୍ଜଳ ଆଲୁଅରେ ମୁଁ ମୋ ବସ୍ତ୍ର ଖୋଲି ମୋ ଇଜ୍ଜତ ସାରି ପାରିବିନି ସୁନ୍ଦରୀ।
ଏଇଠି ମୋ ଇଜ୍ଜତ କଣ ଯିବନି ସୁନ୍ଦର?
ଶୁଣ, ଟିକେ ଅପେକ୍ଷା କର, ଟିକେ ଧୈର୍ଯ୍ୟ ଧର।
ମୁଁ ଆଉ ଧୈର୍ଯ୍ୟ ଧରି ପାରୁନି। ଏଇ ଚାଲ ନା।
କୁଆଡେ?
ଘର ଭିତରକୁ।
ହେ ହେ ଶଳା ବଦମାସି, ଆମ ଘର ଭିତରେ ଆମେ କଣ କରିବା?
ଘର ଭିତରକୁ ଯାଇ ଆମେ ଦି ଜଣ ହନିମୁନ କରିବା।
ହଁ, ଏ କହିଲା ହନିମୁନ କରିବା। ଆଲୋ ବଦମାସି, ହନିମୁନ ଆମେ କେମିତି କରିବା? ଟିକେ ଅପେକ୍ଷା କର।
କାହିଁକି?
କଣ କଣ?
କାହିଁକି?
କଣ?
କାହିଁକି?
କଣ?
ସେକି ଦେଇଯିବି। ଶଳା ବଦମାସ ମାଇ, ଛି, କିଛି ଜାଣିପାରୁନି ଏଇଟା କିଛି ଜାଣିପାରୁନି।
କଣ ଜାଣିପାରୁନି କହୁନ?
କଣ ତୁ ଜାଣିପାରୁଛୁ, ତୁ କହୁନୁ।
ମଲା, ତମେ କହିବା କଥା ଯେ ମ୍ୟାଡମକୁ କହି ଛୁଟି ଆଣିବ।
ହଁ, ମ୍ୟାଡମ କହି ଛୁଟି ଆଣିବି। ତୁ ଏତେ ବ୍ୟସ୍ତ କାହିଁ ହଉଛୁ? ମୁଁ ଯିବି, ମୁଁ କହିବି, ମା, ମତେ 15 ଦିନ ଛୁଟି ଦିଅ, ମୁଁ କାମକୁ ଆସିପାରିବିନି, ମତେ 15 ଦିନ ଛୁଟି ଦିଅ।
ହଁ। ହଁ, ତମ ମନକୁ 15 ଦିନ ମା ତମକୁ ଛୁଟି ଦେବେ? ଏଇ ଦେଇ ଦେଇ 8 ଦିନ ଦେବେ, ନହେଲେ ମୋଟରୁ ଦେବେନି।
ଶୁଣୁ ଶୁଣୁ ଶୁଣୁ, ମାଙ୍କ ଗୋଡ଼ ତଳେ ପଡ଼ିଯିବି, 15 ଦିନ ଛୁଟି ନେଇକି ଆସିବି।
ହଁ,
ଗୋଟେ ଘରେ ପଶିଯିବା, ଭିତରକୁ ଗୋଟେ ଲମ୍ବା କିଳା ବାଡ଼େଇ ଦବା, ବୁଝିଲୁ? ଖାଇଆନି ପିଆନି କିଛି ନାହିଁ, ଖାଲି ହନିମୁନ, ହନିମୁନ, ହନିମୁନ।
ଖାଲି ହନିମୁନ କରିବ।
ହଁ ହଁ।
ଏଇ, ଆଉ ଡେରି କରନି, ତମେ ଶୀଘ୍ର ମା ପାଖକୁ ଯାଅ।
ହଇରେ ଶଳା, ଏ ମୁଁ ଏ କଣ ଦେଖୁଛି?
କଣ
ତମେ ଦି ଜଣ କଣ ପୁରା ଗଳିଆ ଗଳି ହେଇଯାଇଛ?
ଦେଖୁଛୁ ଟି? ଦେଖେ ଦେଖେ, ଭଲ ଭାବରେ ଦେଖ। ସେ ମତେ ଗଳେଇଛି, ମୁଁ ତାକୁ ଗଳେଇଛି।
ହଁ,
ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ବେକରେ ମଙ୍ଗଳସୂତ୍ର ବି ଦେଇଛି।
ହେଇପାରିବନି, ହେଇପାରିବନି।
କାଇଁ ହେଇପାରିବନି?
କାହିଁକି ହେଇପାରିବନି?
ଆଲୋ ହେଇ, ତୁ ଯୋଉ ମତେ ଫେସବୁକରେ ଲଭ କଲୁ, କହିଲୁ ବା, ସେଥିପାଇଁ କହି ଯୋଉ ଟଙ୍କା ତକ ନେଇଛୁ, ମୋର ଦବ କିଏ?
କଣ?
ମତେ କିଏ ବାହା ହବ?
ହଁ
ତମେ ଗୋଟେ କାମ କରୁନ, ତମେ ପ୍ରୀତିର ଭାଇ ହେଇ ଆମକୁ ଆଶୀର୍ବାଦ କରି
ହଁ, ସେଇଆ ସେଇଆ।
ଭଲ କି ଟିକେ କରି, ଆଉ ଟିକେ କରି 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 କରି
ହେଇପାରିବନି ବେ ଶଳା।
କଲେ ଆମେ ଟିକେ ଶାନ୍ତିରେ ହନିମୁନ କରନ୍ତେ।
ଚୁପ୍ ବେ ଶଳା। ଶଳା, ମୁଁ ବରରୁ ପୁଣି ଡାଇରେକ୍ଟ ଧରମ ଭାଇ। ହେଇପାରିବନି, ହେଇପାରିବନି।
ତାହେଲେ ଆଉ ଗୋଟେ କାମ କରୁନା, ନିଶ ଦାଢ଼ି ବଢ଼େଇ, ଜଟା ଟିକେ ବଢ଼େଇ, ଖଞ୍ଜଣି ବଜେଇ ଭଜନ କରୁନ।
କଣ ବେ? ଚୁପ୍ ଚୁପ୍ କର ଶଳା ପବନ। ଶଳା, ତତେ କଣ ଆଉ କୋଉଠି ଝିଅ ମିଳିଲେନି? ଶଳା, ମୋରି ମାଲଟା ଉପରେ ଆଖି ପକେଇଦେଲୁ।
କାଇଁ, ତମକୁ କଣ ଆଉ କେହି ମାଲ ମିଳିଲେନି? ତମେ ମୋ ମାଲ ଉପରେ ନଜର ପକେଇଲ?
ଆଲୋ ଏଇ
କଣ
ଶୁଣୁ, ମୋର ହଉଛି ଫେସବୁକ୍ ଲଭର,
କଣ
ହଁ,
କଣ ହେଇଗଲା ସବୁ?
ମୁଁ ତତେ ଜମା ଛାଡ଼ିବିନି।
ଛାଡ଼ିବୁନି ତୋ ମନକୁ।
ଏଇନେ ଗୋଟାଏ ଫୋନ ଥାନାକୁ କରିବି, ତୁ ଶଳାଟି ଏଇନେ ଆରେଷ୍ଟ ହବୁ।
ହଁ, ଏଇଠି ତୁ ମୋର କିଛି କରିପାରିବୁନି। ହରଦମ ବାହାରି ତୋ ନିଶକୁ ମୁଁ ଓପାଡ଼ି ଦେବି।
ଆଉ ଶୁଣୁ, ଯଦି ଆମ ରାସ୍ତାରେ ଆସିବୁ, ଯଦି ତୁ ଆମ ରାସ୍ତାରେ ଆସୁନା ହରଦମା, ତୁ ଜାଣିଛୁ ତୋ ଅବସ୍ଥାଟା କଣ ହବ? ଆରେ ତତେ ଦରକାର ପଡ଼ିଲେ ମୁଁ ରେପ୍ ଆଣ୍ଡ ମର୍ଡର କରିବି।
ହେଇ ରେ, ଏ ଶଳାଟା ଗଳେଇ ଗଳେଇ ପୁରା ନାଳେଇ ଗଲାଣି। ଏଇ ଆଲୋ କିରତି, କଣ ସତରେ ମତେ ଛାଡ଼ିକି ପଳେଇବୁ?
କଣ ହେଲା? ମଲା, ତୋ ଆଖି କଣ ଫୁଟି ଯାଇଛି? ଆମେ ପରା କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରି ଏବେ ଏବେ ମନ୍ଦିରରେ ଦି ଜଣ ଯାକ ମାଳ ବଦଳ ବଦଳ କରିକି ଆସିଲୁ। ଆଉ ତା ପାଖରେ ରହିବିନି, ଆଉ କଣ ତୋ ଭଳି ବୁଢା ମାଙ୍କଡ ପାଖରେ ରହିବି?
ହେଇପାରିବନି, ହେଇପାରିବନି। ତୁ କଦାପି ତା ପାଖରେ ରହିପାରିବୁନି।
ଆଉ
ମୁଁ ତତେ ଯେମିତି ନାହିଁ ସେମିତି ହେଲେ ବାହା ହେବି।
ଶୁଣ ଶୁଣ, ଆରେ ହେ ବେଲଜ୍ଜା, ଏଇଟା ପୁରା ଅଇଁଠା ହେଇଯାଇଛି ରେ।
ଆବେ, ମୁଁ ବି ଶଳା ଅଇଁଠା ପତ୍ର ଚାକିଆରେ ମାଷ୍ଟର। ହେଇପାରିବନି ଶଳା।
କଣ ହେଇପାରିବନି?
ସେ ମହାଭାରତ ହେଇଯାଉ ପଛେ।
ମୁଁ ଆକୁ ତାକୁ ବାହା ହେବି ମାନେ ବାହା ହେବି।
ହଁ।
ଏଇ ବୁଢା ମାଙ୍କଡ ହାତରୁ ମତେ ରକ୍ଷା କର।
ହଁ,
ଛାଡ଼ିଦେ।
ଏ ନାଳୁଆ, ତାକୁ ଛାଡ଼। ତୁ ଜାଣିଛୁ ମୁଁ ହନୁମାନ ଭକ୍ତ, ତୋ ସଂଘା ଭାଙ୍ଗିଦେବି ରେ ପୁଅ।
ନା ନା ନା, ଆବେ ତୁ ହନୁମାନ ଭକ୍ତ ହେଲେ ମୋର କଣ ହେଇଗଲେ? ତୁ ବି ଜାଣି ରଖିତା, ମୁଁ ହଉଛି ଲଙ୍କାପତି ରାବଣ, କରିଛି ସୀତାକୁ ହରଣ।
ଆରେ ମୂର୍ଖ, ଯୁଦ୍ଧ ପାଇଁ ହେଇଯା ପ୍ରସ୍ତୁତ। ଆସୁଅଛି ସନ୍ଦେଶ, ହଁ, ମୁଁ ବି ଅପେକ୍ଷା କରିବି। ତୁ ବି ଅପେକ୍ଷା କର, ମୁଁ ମୋ ଅସ୍ତ୍ର ନେଇ ଆସୁଛି।
ଏଇ ଘରେ ମୁଁ ଜନ୍ମ ହୋଇଥିଲି। ଏଇ ମାଟି ମୋ ଜନ୍ମ ମାଟି। ଏଇ ମାଟିରେ ପାଦ ଦେଲା ପରେ ମତେ ଯେମିତି ଲାଗୁଛି ଚାରିଧାମର ତୀର୍ଥ ଫଳ ମତେ ମିଳିଯାଇଛି। ଆଉ ବାକି ରହିଲା ମୋ ବାପା ମାଙ୍କର ପାଦ ଛୁଇଁ ତାଙ୍କଠାରୁ ଆଶୀର୍ବାଦ ନେବା। ଆସନ୍ତୁ, ଆସନ୍ତୁ ସେ ଆଜି ତାଙ୍କ ପାଦ ଛୁଇଁ ମୁଁ ଆଜି ଯେମିତି ହେଲେ ବି ତାଙ୍କଠାରୁ ଆଶୀର୍ବାଦ ନେବି।
ମାମୁ, ମାମୁ, ମାମୁ!
ରାହୁଲ, ରାହୁଲ ଘରେ ଅଛି ନା ବାହାରୁ ଆସୁଛି? ହେଲେ ଆଜି ତ ଡାଡିଙ୍କର କେସ୍ ଫାଇନାଲ, ସେ ତ ଆଜି କୋର୍ଟରେ ରହିବା କଥା। କୋର୍ଟ ନ ଯାଇ ସେ ଘରେ କଣ କରୁଛି? ନାଇଁ, ମତେ କୋଉଠି ଲୁଚି ଯିବାକୁ ପଡିବ। ହଁ।
ମାମୁ, ମାମୁ, ମାମୁ!
ଘଟିଆ ନିଶାଟା ମା ଛାଡୁନି ରେ।
ମାମୁ, ମୁଁ ତମକୁ ଏତେ ଡାକୁଛି, ତମକୁ ଶୁଭୁନି?
ଏ ଭଣଜା, ଏ ତମେ ମତେ ଡାକୁଛ ହେଲେ ମତେ ଶୁଭୁଛି, କଣ କରିବି କହିଲ? ନିଶାଟା ଛାଡ଼ିଲେ ଯାହା କରିବି। ହେଲେ ତମେ ଏତେ ଶୀଘ୍ର କୋର୍ଟରୁ ଚାଲି ଆସିଲନି?
ମାମୁ, ମୋ ମୁଣ୍ଡ କିଛି କାମ କରୁନି ମାମୁ।
କାଇଁ?
କାଲି ଡାଡିଙ୍କ କେସ୍ର ଆର୍ଗୁମେଣ୍ଟ ଡେଟ୍, ଆଉ ସେ ପାଇ ମୋ ସହିତ ଚ୍ୟାଲେଞ୍ଜ କରିଛି, ମତେ ଏ କେସ୍ରେ ଯେମିତି ହେଲେ ହରେଇବ। ମୁଁ କିନ୍ତୁ ଏ କେସ୍ ଜିତିବି ମାମୁ, ଏ କେସ୍ ମୁଁ ଯେମିତି ହେଲେ ଜିତିବି।
ଏ ବା, ଯଦି ତୁ ହାରିଗଲୁ?
ତାହେଲେ ତା ଗଭର୍ଣ୍ଣମେଣ୍ଟ ଲୟର ପଦବୀଟା ସବୁଦିନ ପାଇଁ ତା ହାତ ମୁଠାରୁ ଚାଲିଯିବ। ଏଇଟା ହଉଛି ହୋମ ମିନିଷ୍ଟରଙ୍କର ଅର୍ଡର, ଆଉ ମୋ 10 ଲକ୍ଷ ଟଙ୍କାର ପାଉଣାଟା ମଧ୍ୟ। ହଁ, ଶୁଣ, କହିବ ଯଦି ମୁଁ ଇନ୍ସପେକ୍ଟର ଶୁଭେନ୍ଦୁକୁ ପଠେଇଦେବି ତମକୁ ତମ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ।
କିନ୍ତୁ ତମ ଡ୍ୟାଡ ଏ କେସ୍ରେ ହାରିବା ଦରକାର।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଏ କେସ୍ ମୁଁ ଯେମିତି ହେଲେ ଜିତିବି। ସିଏ ଯେମିତି ମୋତେ ଲୋକ ହସା କରି ଘରୁ ଗୋଡ଼ କରି ଚାଲି ଯାଇଛନ୍ତି, ମୁଁ ବି ସେମିତି କୋର୍ଟରେ ତାଙ୍କୁ ଲୋକ ହସା କରି ବଦନାମ ନ କଲା ପର୍ଯ୍ୟନ୍ତ ଜମା ଛାଡ଼ୁନି।
ନା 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 ନା, ଆରେ ତ ଏତେ ସାହସ, ମୋ ଭଣଜାକୁ ପୁଣି କହିବୁ ତୁ ବାଷ୍ଟାର୍ଡ?
ବନ୍ଦ କର ମାମା, ବନ୍ଦ କର। ମୁଁ ସବୁ କିଛି ସହିଯିବି, ହେଲେ ମୋତେ କିଏ ବାଷ୍ଟାର୍ଡ କହିବ ଏ କଥା ମୁଁ ସହିପାରିବିନି। କାରଣ ମୁଁ ଜାଣିଛି ମୁଁ ବାଷ୍ଟାର୍ଡ ନୁହେଁ, ମୁଁ ହେଉଛି ଡିଏସ୍ପି ମହେଶ ପଟ୍ଟନାୟକଙ୍କ ପୁଅ।
କିନ୍ତୁ ତମ ଡ୍ୟାଡ ତ ଏ କଥାକୁ ଗ୍ରହଣ କରିବା ପାଇଁ ନାରାଜ।
ହଁ, ସେଇଥିପାଇଁ ତାଙ୍କୁ ଏ କେସ୍ରେ ହରାଇବା ପାଇଁ ମୁଁ ପ୍ରତିଜ୍ଞା କରିଛି।
କହିବା ଆଉ କରିବା ଭିତରେ ଅନେକ ପାର୍ଥକ୍ୟ ମିଷ୍ଟର ରାହୁଲ। ଶୁଣ, ମୋର ଲାଷ୍ଟ ୱାର୍ଣ୍ଣିଂ, ତମ ବାପା ଯଦି ଏ କେସ୍ରେ ହାରି ଯାଆନ୍ତି ତ ଭଲ କଥା, ଆଉ ଯଦି ଜିତି ଯାଇ ଆଉ ଥରେ ପୋଲିସ ପୋଷାକ ପିନ୍ଧନ୍ତି, ତାହେଲେ ତମର ଏ ଗଭର୍ଣ୍ଣମେଣ୍ଟ ଲୟର ପଦବୀଟାକୁ ମୁଁ ଏକ ସେକେଣ୍ଡରେ ଚାଟି ଦେବି। କାହିଁକି ନା ମୁଁ ଜଗଦୀଶ ଶଙ୍କର ସାମନ୍ତରାୟ, ସାଧୁଆ କେଳା ନୁହେଁ ସତ, ହେଲେ ସାପର ବିଷଦାନ୍ତ ଭାଙ୍ଗି ତାକୁ ପୋଷା ମନେଇବା କାଇଦାଟା ମତେ ବେଶ ଭଲ ଭାବରେ ଜଣା।
ଭଣଜା, ଆରେ ଏଇଟା କଣ ଏମିତି କହି ଚାଲିଗଲା? ତୁ ଏ କେସରେ ଜିତିବୁଟି?
ଆପଣ ବ୍ୟସ୍ତ ହୁଅନି ମାମୁଁ, ଏ କେସ୍ ମୁଁ ଯେମିତି ହେଲେ ଜିତିବି। ଆଉ ଯଦି ମୁଁ ଏ କେସ୍ରେ ନ ଜିତେ, ତାହେଲେ ସେ ମହେଶ ପଟ୍ଟନାୟକକୁ ଗୁଳି କରି ଉଡ଼େଇ ଦେବି, କିନ୍ତୁ ଆଉ ସେ କୋର୍ଟରେ କେବେ ପିନ୍ଧିବାକୁ ଦେବିନି, କେବେ ବି ନୁହେଁ।
ବାह ବାह ବାହ ରାହୁଲ ପଟ୍ଟନାୟକ, ବାହ! ଇତିହାସର ଅଜ୍ଞାତ ଶତ୍ରୁକୁ ପୁଣି ଥରେ ଦେଖିବାକୁ ମିଳିଲା, ଯିଏକି ନିଜ ବାପାକୁ ମାରିବା ପାଇଁ ଟିକେ ବି ପଛଘୁଞ୍ଚା ଦଉନି।
ଏ ଶଳା, ସେ ଘର ଭିତରେ ପଶି କଣ କରୁଥିଲୁ?
ଏଇ, କିଏ ତୁ?
ମୋ ପରିଚୟ ଜାଣିବା ତୋର ଆବଶ୍ୟକ ନାହିଁ। ଖାଲି ଏତିକି ମନେ ରଖ, ମହେଶ ପଟ୍ଟନାୟକକୁ ଗୁଳି କରିବା ତ ଦୂର କଥା, ତାକୁ ଯିଏ ଆଖି ଉଠେଇ ଚାହିଁବ ତା ଆଖି ଦିଟାକୁ ମୁଁ ଟାଣି ଆଣିବି।
ଏ ଭଣଜା, ଏ ବାପା, ଏଇଟା କଣ ଏମିତି ହଉଛି? ଆରେ ମୁଁ ଯାହା ଦେଖିଲାଣି, ମୋ ଭିଣେଇର ଅରିଜିନାଲ ପୁଅ ତୁ ନୁହଁ, ଖାଲି
ପୁଅ ତାକୁ କୁହନ୍ତି ଆଜ୍ଞା, ଯିଏ ବାପା ପାଇଁ ଜୀବନ ଦିଏ, ଆଉ ଯିଏ ବାପାର ଜୀବନ ନେବା କଥା ଚିନ୍ତା କରେ ସେଇଟା ପୁଅ ନୁହଁ, ଗୋଟେ ବାଷ୍ଟାର୍ଡ। ମିଷ୍ଟର ରାହୁଲ ପଟ୍ଟନାୟକ, ତୁ ଏ କେସରେ ମହେଶ ପଟ୍ଟନାୟକକୁ ହରାଇବା ପାଇଁ ଶପଥ କଲୁ, ଆଉ ମୁଁ ଶପଥ କରୁଛି ଏ କେସରେ ମହେଶ ପଟ୍ଟନାୟକକୁ ମଷ୍ଟ ୱିନ୍ କରିବି। ବସ୍।
ମହେଶ ପଟ୍ଟନାୟକକୁ ତୁ କଣ ବେ, ସ୍ୱୟଂ ଭଗବାନ ବି ଆସିଲେ ୱିନ୍ କରିପାରିବେ, କାରଣ ସେ ଲାପଟପଟା ଏବେ କାହା ପାଖରେ ଅଛି କେହି ଜାଣିନାହାନ୍ତି। ସେଥିପାଇଁ ସେ କେସ୍ କେବେ ବି ଜିତିପାରିବେନି, କେବେ ବି ନୁହେଁ।
କୋର୍ଟର କାଠଗଡ଼ାରେ ଛିଡ଼ାଇ ମୁଁ କହିବି ସେ ଲାପଟପଟାକୁ ଅଂଶୁ ଭାଇ ନୁହେଁ, ବରଂ ମୁଁ ଚୋରି କରି ତାକୁ ପୋଡ଼ି।
ଏ ଭଣଜା, ଆରେ ଇଏ ଯଦି ଏମିତି କହିବ, କେସଟା ତୋ ଉପରେ ହବ, ଯିବ।
ସବୁ ଦୋଷକୁ ନିଜ ମୁଣ୍ଡ ଉପରକୁ ନେଇଯିବି ଆଜ୍ଞା, ହେଲେ ମହେଶ ପଟ୍ଟନାୟକର ସମ୍ମାନରେ ଟିକେ ବି ଆଞ୍ଚ ଆସିବାକୁ ଦେବିନି।
ସେ ମହେଶ ପଟ୍ଟନାୟକର ମାନ ସମ୍ମାନକୁ ମୁଁ ମାଟିରେ ମିଶାଇ ଦେବି। ସେଇଥିପାଇଁ ତୁ ମୋ ଘରେ ବସି ଚୋରି କରୁଥିବା ଅପରାଧରେ ମୁଁ ତୋତେ ଥାନାକୁ ପଠେଇଦେବି।
କଣ ହେଇଛି ବାବୁ?
ସାରେ, ଏ ଦେଖିଲେ ଆଜ୍ଞା, ଏ ଅଜଣା ଲୋକଟା ଏ ଆମ ଘର ଭିତରେ ପଶି ଏଡ଼େ ବଡ଼ ଛୁରୀ ଧରି ଆମ ମାମୁଁ ଭଣଜା ଦି ଜଣଙ୍କ ଠାରୁ ଡକାୟତି କରିବାକୁ ଆସିଛି।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ସେ ଯାହା କହୁଛନ୍ତି ମିଛ କହୁଛନ୍ତି। ମୁଁ ଏଠି ଡକାୟତି କରିବାକୁ ଆସିନି। ହଁ।
ବେ, ତୁ ଶଳା ମୋ ପିଛା ଛାଡ଼ିବୁ ରେ। ବେ, ସେଦିନ ମୋ ଘରେ ପଶି ଯାଇଥିଲୁ, ଆଜି ଆଙ୍କ ଘରେ ପଶି ଯାଇଛୁ। ବେ, କୁଆଡ଼େ ବେ?
ଆରେ ଡକାୟତ, କୁଆଡ଼େ ଆଇଥିଲୁ କହୁନୁ, କହ।
ଆବେ କହୁନୁ କୁଆଡ଼େ ଆଇଥିଲୁ?
ସତ କହ, ତୁ କୁଆଡ଼େ ଆସିଲୁ?
ନାଇଁ, ହୁଏତ ଏ ଘରକୁ ଆସିବାଟା ମୋର ଭୁଲ ହେଇଯାଇଛି ଆଜ୍ଞା। ଇନ୍ସପେକ୍ଟର!
ଆବାଜ ନିଚେ। ପୋଲିସ କେମିତି ନାଲେ କେମିତି କଥାବାର୍ତ୍ତା କରୁନା।
ଆବେ ଇନ୍ସପେକ୍ଟର!
ଏ ଦେଖୁଛନ୍ତି କେମିତି ସାପ ଭଳି ଫ ଫ।
ଚୁପଚାପ ଥାନାକୁ ଚାଲ, ଆଉ ବାଟରେ ଯଦି ଟିକେ ଅଗଡ଼ବଡ଼ କରିବୁ, ଶଳାକୁ ସିଧା ଏନକାଉଣ୍ଟର କରିଦେବେ।
ଯା ଯା ଯା, କୋର୍ଟରେ ସାକ୍ଷୀ ଦେବୁ ଯା, ଥାନାରେ ଯାଇ ଚଟି ପେଶିବୁ ଯା ବେ।
ଶୁଣ ରାହୁଲ ପଟ୍ଟନାୟକ, ମହେଶ ପଟ୍ଟନାୟକ କହୁଛନ୍ତି ସତ୍ୟ, ଧର୍ମ, ନ୍ୟାୟର ମୂର୍ତ୍ତିମନ୍ତ ପ୍ରତୀକ। ମନେ ରଖ।
ନାଇଁ ଚାଲ।
କରିବାକୁ ପ୍ରସ୍ତୁତ ଅଛି, ଲକ୍ଷେ ନିନ୍ଦା ଅପବାଦ ସହିବାକୁ ପ୍ରସ୍ତୁତ ଅଛି। ଯେମିତି ହେଉ, ଯୋଉ ପରିସ୍ଥିତିରେ ହଉ, ଡାଡି ଏ କେସ୍ ଜିତିବା ନିହାତି ଦରକାର।
ଅଂଶୁ, କଣ ହେଇଛି? ତମେ ଏମିତି ବ୍ୟସ୍ତ ହେଇ କାନ୍ଦୁଛ କାହିଁକି?
ମତେ ଖାଲି ଗୋଟାଏ କଥା କହିଲ, ଡାଡି ଏ କେସ୍ରେ ଜିତିବେ ନା? ଡାଡି ଏ କେସ୍ରେ ଜିତିବେ ନା?
ତମର କଣ ମୋ ଉପରେ ଭରସା ନାହିଁ?
ଅଛି ପାୟଲ, ଆରେ ତମ ଉପରେ ବିଶ୍ୱାସ କରିବିନି ତ ଆଉ କରିବି କାହା ଉପରେ? ମୋ ଜୀବନର ସବୁ କିଛି ତମେ ହଉଛ, ମୋ ଜୀବନର ମାଲିକ। ତମରି ପାଇଁ ମୋ ଜୀବନର ସବୁ କିଛି ପାୟଲ। ଆଉ ଗୋଟେ କାମ କରିପାରିବି ପାୟଲ? ଆଉ ଗୋଟେ କାମ କରିପାରିବ
କୁହ ଅଂଶୁ, ତମ ପାଇଁ ମୁଁ ସବୁ କିଛି କରିପାରିବି, କୁହ।
ପାୟଲ? ପାୟଲ, ତମେ ମତେ ଟିକେ ବିଷ ଆଣି ଦେଇପାରିବ? ସତ କହୁଛି ପାୟଲ, 10 ବର୍ଷ ବୟସର ହେଇଥିଲି, ବାମନ ଘାଟି ଗାଡି ଆକ୍ସିଡେଣ୍ଟ ହେଇଗଲା, ଭଗବାନ ମତେ ବଞ୍ଚେଇଦେଲେ, ମରିପାରିଲିନି ମୁଁ। ତାପରେ ଆତ୍ମହତ୍ୟା କରିବାକୁ ଟ୍ରେନ୍ ଲାଇନ୍ ଯାଇଥିଲି ଯେ ତମେ ଆସି ମତେ ବଞ୍ଚେଇଦେଲ। ସତ କହୁଛି ପାୟଲ, ଡାଡି ଯଦି ଏ କେସରେ ଆଜି ହାରି ଯାଆନ୍ତି, ଘରକୁ ଫେରିବା ପରେ ତମେ ମୋ ଶବ ଦେଖିବ ପାୟଲ।
ତମେ ସେମିତି କୁହନି ଅଂଶୁ, ଏ କେସ୍ ମୁଁ ନିଶ୍ଚୟ ଜିତିବି। ହେଲେ ଥରଟିଏ ମତେ କହିଦିଅ ଅଂଶୁ, ସେ ଜଗଦୀଶ ସାମନ୍ତରାୟ ସେ ଲାପଟପଟା କୋଉଠୁ ପାଇଲା? କୁହ ଅଂଶୁ, ସେ ଲାପଟପଟା ସେ କେମିତି ପାଇଲା?
ଓ ବନ୍ଦ କର ପାୟଲ।
ପ୍ଲିଜ ଅଂଶୁ, ସେ ସତ କଥା ମତେ କହିଦିଅ। କୁହ ଅଂଶୁ, ସେ ଜଗଦୀଶ ସାମନ୍ତରାୟ ସେ ଲାପଟପଟା କୋଉଠୁ ପାଇଲା?
ଆରେ କୋଉ ସତ କଥାଟା ପଚାରୁଛ ତମେ ମତେ? ସେଇ ସତ କଥାଟା କହିପାରିଲି ବୋଲି ତ ଡାଡି ମତେ ଘରୁ ବାହାର କରିଦେଲେ। ଆଉ ତମକୁ ନ କହିଲେ ତମେ ମୋର କଣଟା କରିବ?
ସେ ତୁମ ଡାଡି ହେଲେ ମୁଁ ତମ ସ୍ତ୍ରୀ।
ଓ ପ୍ଲିଜ ପାୟଲ, ପ୍ଲିଜ।
ମତେ କୁହ ଅଂଶୁ, ଏଇ ଦୁନିଆରେ ଏମିତି କୋଉ କଥା ଅଛି ଯୋଉଟା ସ୍ତ୍ରୀ ଜାଣିପାରିବନି? କୁହ ଅଂଶୁ, ସେ ସତ କଥା ମତେ କଣ କହିଦିଅ। ତମ ଡାଡି ନିଶ୍ଚୟ ଏ କେସରେ ଜିତିବେ। ଦେଖ ଅଂଶୁ, ଏ କେସରେ ଜିତିବା ପାଇଁ ମତେ ସୁବିଧା ହବ। କୁହ ଅଂଶୁ।
ଆରେ ନୁହଁ, ମୁଁ ତମକୁ ହଜାର ଥର କହିଛି, ସେ ଲାପଟପଟାକୁ ମୁଁ 10 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛି।
ମିଛ, ମିଛ କହୁଛ ତମେ। ପୁଣି ତମେ ମତେ ମିଛ କହୁଛ। ମୁଁ ତମ ସ୍ତ୍ରୀ ଅଂଶୁ, ମତେ ମିଛ କହି ତମେ କଣ ଲାଭ ପାଇବ?
ଆରେ ମିଛ କହୁନି, ମୁଁ ସତ କହୁଛି। ମତେ ବିଶ୍ୱାସ କର ପାୟଲ।
ଏ ଅଂଶୁ, କାହିଁକି ତମେ ମତେ ମିଛ କହୁଛ? ପ୍ଲିଜ ଅଂଶୁ, ସେ ସତ କଥା ମତେ କହିଦିଅ। ମତେ ବିଶ୍ୱାସ କର ଅଂଶୁ, ଏ କଥା ମୁଁ କାହା ଆଗରେ କହିବିନି। କହିଦିଅ ଅଂଶୁ, ସେ ସତ କଥା ମତେ।
ପ୍ଲିଜ ପାୟଲ, ପ୍ଲିଜ।
ସତ କଥାଟା ମୁଁ କହୁଛି ଶୁଣ।
ତମକୁ ମୋ ନିୟମ ମାମା।
ଆଜି ରାଣୀ ନିୟମ ଦେଇ ମୋ ମୁହଁଟାକୁ ତୁ ବନ୍ଦ କରିଦେଇ ପାରିବୁନି। ସତ କଥାଟା ମୁଁ ସମସ୍ତଙ୍କ ସାମ୍ନାରେ ନିଶ୍ଚୟ କହିବି।
ତମକୁ ମୋ ନିୟମ ମାମା।
କାହିଁକି ରେ, କାହିଁକି ରାଣୁଆ ନିୟମ ଦେଇ ମୋ ମୁହଁଟାକୁ ବନ୍ଦ କରିଦଉଛୁ? କାହିଁକି ମୋ ପାପର ବୋଝକୁ ତୁ ମୁଣ୍ଡ ଉପରେ ନେଇଯାଉଛୁ? କାହିଁକି ଅଂଶୁ, କାହିଁକି?
ତମେ ଏ କଣ କହୁଛ ମାମା? ବାପା ମାଙ୍କର ପାପର ପ୍ରାୟଶ୍ଚିତ ପିଲାମାନେ କରିବେନି ତ ଆଉ କରିବ କିଏ ମାମା? ମାମା, ବାପାଙ୍କର ସତ୍ୟ ରକ୍ଷା ପାଇଁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ମା, ବଞ୍ଚିଛି ମାମା। ଆରେ ଯାହା ନିନ୍ଦା ଅପବାଦ ଟିକେ ସହୁଛି ମାମା, ବଞ୍ଚିଛି ମାମା, ସତ କହୁଛି ମାମା। ମୁଁ କଣ ତମ ପୁଅ ନୁହେଁ ମାମା?
ପୁଅ? କିଏ କାହାର ପୁଅ, କିଏ କାହାର ମା? ଆଜି ମୁଁ ଯଦି ତୋ ମା ହେଇଥାନ୍ତେ, ସେଦିନ ମୋରି ସାମ୍ନାରେ ରାହୁଲ ତୋତେ ଗୋରୁ ଗାଈ ଭଳି ପିଟିଲା, ମୁଁ ଟିକେ ବି ପ୍ରତିବାଦ କରିପାରିଲିନି।
ନାଇଁ ମାମା, ମାମା।
ଆରେ ମୁଁ ଯଦି ତୋ ମା ହେଇଥାନ୍ତି, ସେଦିନ ତା ଡାଡି ଘରୁ
ମାସ ପଠେଇଲା ପରେ ଗୋଟାଏ ଦିନ ବି ଆଖିରୁ ଲୁହ ଗଡ଼ି ନଥିଲେ ମାମା। ମୁଁ ପରା 14 ମାସ ଘରୁ ବାହାରକୁ ଯାଇଛି ନା ନାହିଁ, ଗୋଟାଏ ଦିନ ବି ତମ ଆଖିରୁ ଲୁହ ଶୁଖିନି ମାମା। ସତ କହୁଛି ମାମା, ତମେ ହଉଛ ମୋରି ମାମା, ତମେ ହଉଛ ମୋରି ମାମା, ତମେ ହଉଛ ମୋରି।
ସେ ଆସିଲେନି। ଭାଉଜ, ତମେ କୋର୍ଟ ଯିବା ପାଇଁ ରେଡି ତ?
ମୁଁ କେତେବେଳେ ରେଡି ହେଇସାରିଲାଣି, ହେଲେ ମୁଁ ତମକୁ କେତେ ଥର କହିଛି ତମେ ମତେ ଭାଉଜ ବୋଲି ଡାକିବନି।
କଣ ପାଇଁ?
ତମେ ବୁଝୁନ କାହିଁକି? ଡାଡି ଯଦି କୌଣସି ସୂତ୍ରରୁ ସେ ସନ୍ଦେହ କରନ୍ତି ତାହେଲେ ଆମ ପ୍ଲାନ୍ ସବୁ ପ୍ରୋଗ୍ରାମ ଫେଲ୍ ହେଇଯିବ।
ଶୁଣ ଶୁଣ ଶୁଣ, ଡାଡି ଆସୁଛନ୍ତି ମାନେ ମତେ ଦେଖିଲା ମାନେ ସବୁ ଗଣ୍ଡଗୋଳ ହେଇଯିବ। ତମେ ମାନେ ମାମା, ମୁଁ ଲୁଚି ପଡୁଛି, ତମେ ଏଇଠୁ ଆସୁଛ।
ଅଂଶୁ, ଏ ସେଠି ସେଠି ଆଉ ସେ କୋର୍ଟ ଯିବା ପୂର୍ବରୁ ପ୍ରଥମେ ତୋ ମୁହଁ ଚାହିଁ କୋର୍ଟକୁ ଯିବେ।
ମା, ମୋ କଥାଟା ବୁଝିବାକୁ ଚେଷ୍ଟା କର। ସିଏ ଯଦି ମତେ ଏଠି ଏ ଅବସ୍ଥାରେ ଦେଖନ୍ତି ତାହେଲେ ନିଶ୍ଚୟ ସେ ସବୁ କିଛି ଜାଣିଯିବେ। ମାମା, ମତେ ଯିବାକୁ ଦିଅ ମାମା, ପ୍ଲିଜ ମାମା, ପ୍ଲିଜ।
ଅଂଶୁ, ଅଂଶୁ, ପ୍ଲିଜ ଅଂଶୁ। ତୋ ପିଇସା କୋର୍ଟକୁ ବାହାରିଲେ ମୁଁ ତୋତେ କହିବି ତୋ ଅଂଶୁକୁ ଆଣି ତାଙ୍କରି ସାମ୍ନାରେ ଠିଆ କରିବୁ।
ଠିକ ଅଛି, ଠିକ ଅଛି ବାପା, ତମେ କହିବା ମାତ୍ରେ ମୋ ଭାଇଙ୍କୁ ଆଣିକି ତାଙ୍କ ସାମ୍ନାରେ ଠିଆ କରିଦେବି।
ଠିକ ଅଛି, ଯା।
ମୁଁ ଏବେ ଆସୁଛି।
ମାମା, ମୁଁ ଯେତିକି ଜାଣିଛି କାହା ମୁହଁ କାହା ପାଇଁ ଅଶୁଭ ହୁଏନି, ହେଲେ ତାଙ୍କ ମୁହଁ ଦେଖିକି ଯଦି ଯାଇ ମୁଁ ଯଦି ଏ କେସରେ ହାରିଯାଏ। ନାଇଁ ମା, ନାଇଁ ରେ ମା, ନାଇଁ। ବାପା ମା ପାଇଁ ପୁଅ ପିଲା ଅଶୁଭ ନୁହନ୍ତି। ମୁଁ ତୋତେ ଆଶୀର୍ବାଦ କରୁଛି ରେ ମା, ତୁ ନିଶ୍ଚୟ କେସରେ ଜିତିବୁ, ନିଶ୍ଚୟ।
ଏଇ ମାମା, ଆରେ ଆଜି ପରା ଆମ କୋର୍ଟର ଶୁଣାଣି ତାରିଖ, ଟିକେ ଶୀଘ୍ର ଗଲେ ହୁଅନ୍ତାନି?
ଡାଡି, ମୁଁ ତ କେତେବେଳେ ରେଡି ହେଇସାରିଲାଣି, ମୁଁ ଖାଲି ଆପଣଙ୍କ ଅପେକ୍ଷା କରୁଛି, ଆପଣ ଆସିଲେ ଆମେ ସାଙ୍ଗ ହେଇକି ଯିବା।
ଆ ଯିବା ମା, ଆ ଜଲ୍ଦି ଶୀଘ୍ର ଯିବା। ରତ୍ନା, ଏ କଣ ରତ୍ନା, ମୋ ଚାକିରି ଥିଲାବେଳେ ମୋ ପାଇଁ ସବୁବେଳେ ଅଗଣାରେ ପୂର୍ଣ୍ଣ କଳସଟିଏ ବସାଅ। ଆଜି ମୋ ଜୀବନରେ ଏତେ ବଡ଼ ଦିନ, ଜୟ ପରାଜୟର ଦିନ, ତମେ ଅଗଣାରେ ପୂର୍ଣ୍ଣ କଳସଟିଏ ବସେଇନ।
ଏଇ ପୂର୍ଣ୍ଣ କଳସୀଠୁ ଆହୁରି ଶୁଭ ଜିନିଷ ଆମ ପାଖରେ ଅଛି, ତମେ ଦେଖିବ ତା ମୁହଁ ଚାହିଁକି ଗଲେ ନା ତମେ ନିଶ୍ଚୟ କୋର୍ଟରେ ଜିତିବ।
କଣ କହିଲ? ପୂର୍ଣ୍ଣ କଳସଟିର ଆହୁରି ସବୁ ଜିନିଷ? ଆରେ କଣ ସେଇଟା?
ଆମ ପିଲାମାନେ
ଆରେ ପିଲାମାନେ ତ ଏବେ ଆମ ପାଖରେ ନାହାନ୍ତି।
ନଥାନ୍ତୁ, ଯୋଉମାନଙ୍କୁ ଆମେ ପୁଅ ବୋଲି ମାନି ନେଇଛୁ, ସେମାନେ କଣ ଆମ ପୁଅ ଝିଅ ନିଅନ୍ତି? ଦେଖିବ, ସେଇମାନଙ୍କୁ ମୁହଁ ଚାହିଁ ଯାଅ, ତମେ ନିଶ୍ଚୟ କୋର୍ଟରେ ଜିତିବ।
ଠିକ କହିଛ ରତ୍ନା, ଠିକ କହିଛ। ମୁଁ ଏ କେସରେ ହାରେ କି ଜିତେ, ଏମାନେ ମୋ ପାଇଁ ଯାହା ସବୁ କରିଛନ୍ତି, ଜୀବନ ସାରା ଚାଲିଗଲେ ବି ମୁଁ ଏମାନଙ୍କ ପାଖରେ ଋଣୀ ହେଇ ରହିବାକୁ ଚାହୁଁନି, ରହିବାକୁ ଚାହୁଁନି।
ଡାଡି,
ଆରେ ମା, ତୁ ଗୋଟେ କାମ କଲୁ, ତୁ ମୋ ପାଇଁ ଟିକେ ଗୋଟେ କାମ କଲୁ, ତୋ ସ୍ୱାମୀକି ଟିକେ ଡାକିଦେଲୁ, ମୁଁ ତାରି ମୁହଁ ଚାହିଁକି କୋର୍ଟକୁ ଯିବି।
କଣ କହିଲ ଡାଡି? ଆପଣ ତାଙ୍କ ମୁହଁ ଚାହିଁ କୋର୍ଟକୁ ଯିବେ?
ହଁ ମା, ଆରେ ହଁ ମା, ମୁଁ ସତ କହୁଛି। ତୁ ଯା, ତୁ ଟିକେ ସ୍ୱାମୀକି ଡାକିଦେ। ଯଦି ମୋ କେସରେ ହାରିଯାଏ ତାହେଲେ ମୁଁ ଏ ଗାଁକୁ ଚାଲିଯିବି, ଆଉ ଯଦି ମୁଁ କେସରେ ଜିତିଯାଏ, ସେ ତୋ ସ୍ୱାମୀକି ଯେତେବେଳେ ମୋ ପୁଅ ବୋଲି ଗ୍ରହଣ କରିଛି, ସେ ଯାହା ମାଗିବ ମୁଁ ସେଇଆ ଦେବି। ଆରେ ମା, ଠିଆ ହେଇଛୁ କଣ? ଯା ଯା, ତୋ ସ୍ୱାମୀକି ଡାକିଦେ, ଯା।
ଏଇ ଶୁଣୁଛ ଡାଡି?
ଡାଡି!
ଆଖିକୁ ଘେରିଛି ଅନେକ ଅନ୍ଧାର, ବାଟକୁ ଘେରିଛି କୁହୁଡ଼ି, ଆଗକୁ ଯିବାକୁ ଲାଗେ ଭାରି ଡର, ପଛକୁ ଏ ନା ପାଉଳି।
ମତେ ନାଲି ଦେଖେଇବୁ? ଏଇ ମିଷ୍ଟର ଶୁଭେନ୍ଦୁକୁ ନାଲି ଦେଖେଇବେ?
ମୋ ଘରେ ପଶି ମୋ ସ୍ତ୍ରୀ ସହିତ ପ୍ରେମ କରିବୁ ନାଇଁ? ମୋ ସହିତ ଶତ୍ରୁତା କରି ସେ ଡିଏସପି ମହେଶ ପାଟଣାକୁ କୋର୍ଟରେ ଯାଇ ବଞ୍ଚେଇବୁ ନାଇଁ? କହରେ କହ, ଆଜି ଶଳା ହାବୁଡ଼ରେ ପଡ଼ିଛୁ, ତୋ ପ୍ରେମ ରଙ୍ଗ ଛଡ଼ଉଛି ରହ।
ଆବେ ଇନ୍ସପେକ୍ଟର, ଥରେ ହ୍ୟାଣ୍ଡକଫଟା ଖୋଲି ଦେ, ତାପରେ ମୁଁ ତୋର କଣ କରୁଛି ତୁ ଜାଣିପାରିବୁ।
ଏ, ତୁ କଣ କରିବୁ? मैं तो रास्ते से जा रहा था, मैं तो भेलपूरी खा रहा था, मैं तो लड़की घुमा रहा था, मैं तो रास्ते से जा रहा था, भेलपूरी खा रहा था, लड़की घुमा रहा था, तुझको मिर्ची लगी तो मैं क्या करूं, तुझको मिर्ची लगे तो मैं क्या करूं।
ଏଇ, କଣ କହୁଥିଲା? ମାରିବୁ? ମାରୁନୁ ଏ, ମାର।
ମାରୁନୁ।
ମାରିବି କଣ? ପୁରା ଜୀବନରୁ ମାରିଦେବି। ବାଘକୁ ପିଞ୍ଜରା ଭିତରେ ଭର୍ତ୍ତି କରି ତା ଲାଙ୍ଗୁଳରେ ହାତ ମାରିବାକୁ ଚେଷ୍ଟା କରନୁ। ଥରେ ତା ପିଞ୍ଜରା ଖୋଲିକି ଦେ, ସେ କଣ କରୁଛି ତୁ ଜାଣିପାରିବୁ।
ଏ, ମୋର ବାଳଟା ଛିଣ୍ଡେଇବୁ ନା? ଏଇ, ତୋ କଥା ମୁଁ ପରେ ବୁଝିବି। ରହ, ଲଗ୍ନାକୁ ଫୋନ କରିକି ମୁଁ ଏଠି ଡାକିଛି, ବୁଲିଯିବା ପାଇଁ ତାକୁ ଏଠି ଡାକିଛି। ତାପରେ ସିଏ ଆସିଲା ପରେ ତମ ଦିଟା ଯାକକୁ କୁକୁର ଭଳିଆ ଗୁଳି କରି ମାରିବା।
ଶୁଭେନ୍ଦୁ, ଶୁଭେନ୍ଦୁ, ଶୁଭେନ୍ଦୁ,
ଏ ଦେଖ, ହିରୋଇନ ଆସିଗଲା। ହିରୋଇନ ଆସିଗଲା ମାନେ ଏଇନା ତା ହିରୋକୁ ଦେଖି ଗୋଟେ ଜବରଦସ୍ତ ସିକ୍ୱେନ୍ସଟା କରିବ। ଆଉ ସେ ସିକ୍ୱେନ୍ସଟା ଟିକେ ଜମାନିଆ ହବା ପାଇଁ ହିରୋର ପାଟି ଆଉ ମୁଣ୍ଡରୁ ଟିକେ ରକ୍ତ ବାହାରିବା ଦରକାର। ହଁ, ଅବେ ଏବେ ଯାଇ ଖେଳଟା ଜମିବ। ଏଥର ଦେଖିବା ହିରୋ ହିରୋଇନ କଣ କରୁଛନ୍ତି, ଟିକେ ଲୁଚିକି ଦେଖିବା।
ଶୁଭେନ୍ଦୁ, ଶୁଭେନ୍ଦୁ। ଆରେ, ଫୋନ କରିକି ମତେ ଥାନାକୁ ଡାକିଲେ, ଦେଖିଲା ବେଳକୁ ଏଠି କେହି ନାହାନ୍ତି। କଣ ଯେ କରିବି?
ଲଗ୍ନା,
ସୌମ୍ୟ, ସୌମ୍ୟ,
ଶୁଭେନ୍ଦୁ ମତେ ମିଛରେ ଆରେଷ୍ଟ କରି ଆଣିଛି। ସେ ତମ ଡାଡି କେସରେ ଜିତେଇବା ପାଇଁ ଦବନି। ସେ ତମକୁ ନିଜେ କହିକି ଡାକିଛି। ସେ ତମକୁ ମାରିଦବ ଲଗ୍ନା, ତମେ ଚାଲିଯାଅ। ସେ ତମକୁ ମାରିଦବ।
ହେଲେ ସୌମ୍ୟ, ତମକୁ ଏମିତି ଅବସ୍ଥାରେ ଛାଡ଼ିକି ମୁଁ ଯିବି କେମିତି?
ତମେ ମୋ କଥା ଚିନ୍ତା କରନି, ସେ ତମକୁ ମାରିଦବ। ତମେ ଚାଲିଯାଅ, ତମେ ଚାଲିଯାଅ ଲଗ୍ନା।
ମାରି ଦିଅନ୍ତୁ ସେ ମତେ, ମାରି ଦିଅନ୍ତୁ, ହେଲେ ତମର ଏମିତି ଅବସ୍ଥାରେ ମୁଁ ତମକୁ ଛାଡ଼ିକି ଯିବି କେମିତି? ମୁଁ ଯିବିନି, ମୁଁ ଯିବିନି, ଜମା ଯିବିନି।
ନାଇଁ ଲଗ୍ନା, ତମେ ଚାଲିଯାଅ, ତମେ ଚାଲିଯାଅ ଲଗ୍ନା, ଚାଲିଯାଅ ତମେ ଏଠୁ।
ଏ ହ୍ୟାଲୋ, ଏ ଯା ମରଣ ହଉନି ଲୋ। ଏଇ, କଣ କରୁଥିଲା? ହେଲେ ଛତର ଖାଇ ଏ କଣ କରୁଥିଲୁ? ଆଁ, ଖେଳ କରୁଥିଲୁ ନାଇଁ? ଖେଳ କରୁଥିଲୁ। ଏ ନାଲିଆମ, କଣ କରୁଥିଲା? କଣ କରୁଥିଲୁ? ଏ ଶାଳୀ, ସ୍ୱାମୀ ନଥିବାର ସୁଯୋଗ ନେଇ ପ୍ରେମ କରୁଥିଲୁ ନାଇଁ? ଆଁ? ଏଇ, ଯଦି ଧରିଥିଲୁ ଟିକେ ଜୋରରେ ଜାବୁଡ଼ି ଧରିଲୁନି। ଏଇ ଯେମିତି କେଦାର ଗୌରୀ କୁଣ୍ଢା କୁଣ୍ଢି ହେଇ ମରିଥିଲେ, ସେମିତି ଧରିଥାନ୍ତୁ ନା। ଆଉ ଶୁଣ ଶୁଣ ଶୁଣ, ଏଇ ସେମିତି ଧରୁନୁ, ଆଉ ଥରେ ଧର।
ଶୁଭେନ୍ଦୁ,
ଆରେ ଧରୁନୁ ନା, କିଛି କହିବିନି ବେ, ଧର। ହେଇ
ଦେଖ ଶୁଭେନ୍ଦୁ, ତମର ମୋ ସହିତ ଶତ୍ରୁତା, ଯଦି ମାରିବାର ଅଛି ମତେ ମାରିଦିଅ, ନିଜ ସ୍ତ୍ରୀକି ମାରିବ କାହିଁକି?
ଅନେଇଲୁ, ଶଳାକୁ ଗୋଟାଏ ମାରିକି ପୁରା ମାଟି କାମୁଡ଼ି ଦେଇ ପଡ। ବେ, କେତେ ମାଇଲେ କଣ ହବ? ଏ ଶାଳୀକି ସିନା ମାଇଲେ ତା ଲାଇଫ ଇନ୍ସୁରାନ୍ସ ଟଙ୍କାଟା ମୁଁ ପାଇବି।
ମତେ ମର୍ଡର କଲ ତମେ ଫାଶୀ ଖୁଣ୍ଟରେ ଝୁଲିବ,
ଜଣ ଯାକ ମୋ ପ୍ଲାନ୍ ବିଷୟରେ ଟିକେ ଶୁଣି ରଖ। ଏଇ ଯୋଉ ସରକାରୀ ବନ୍ଧୁକ ଦେଖୁନ, ଏଇଥିରେ ଫାଷ୍ଟ ମୁଁ ମୋ ହାତକୁ ଗୁଳି ଦେବ, ଆଉ ତାପରେ ତମ ଦି ଜଣଙ୍କୁ ମାରିବି, ଆଉ ଚାରିଆଡ଼େ ବୁଲି ବୁଲି କହିବି ସୌମ୍ୟ ଲଗ୍ନାକୁ ଭଲ ପାଉଥିଲା ଆଉ ମୁଁ ବାହାରିଗଲି ବୋଲି ସେଇ ରାଗରେ ଆମେ ଦି ଜଣ ବୁଲିବାକୁ ପାଇଁ ବାହାରିଥିଲୁ, ବାଟରେ ସେ ଆମକୁ ଆଟାକ୍ କଲା, ଆଉ ତାପରେ ମୋ ହାତରୁ ବନ୍ଧୁକ ଚଢ଼େଇ ନେଇ ମୋ ସ୍ତ୍ରୀଟାକୁ ମାରିଦେଲା।
ଶୁଭେନ୍ଦୁ,
ଆଉ ତାପରେ ମତେ ଆଟାକ୍ କଲା, ହେଲେ ଗୁଳିଟା ଭୁଲ ବଶତଃ ମୋ ହାତରେ ବାଜିଲା। ଆଉ ତାପରେ ମୁଁ କୌଶଳ କରି ତାଠୁ ବନ୍ଧୁକଟା ଛଡ଼ଉ ଛଡ଼ଉ ସୌମ୍ୟ ଦେହରେ ଗୁଳିଟା ବାଜିଲା। Case is solved, Your Honor. କିଏ ମରିବ କହ, କିଏ ମରିବ କହ, କିଏ ମରିବ କହ?
ମୁଁ ମାରିବି।
ନାଇଁ ଶୁଭେନ୍ଦୁ, ମତେ ମାରିଦିଅ ଶୁଭେନ୍ଦୁ।
ହଁ ବେ, ରହ।
ନାଇଁ, ମତେ ହାତ ମାରିଦିଅ।
ପ୍ଲାନ୍ ମୁତାବକ ମୁଁ ମୋ ହାତକୁ ଆଗ ଗୁଳି କରି ସାରେ।
ଶୁଭେନ୍ଦୁ,
ଏଇଠିଆ କହୁଛି। ନାଇଁ, କିଏ ମରିବ କହ? କାହାକୁ ମାରିବି?
ଶୁଭେନ୍ଦୁ, ପ୍ରଥମେ ମତେ ମାରିଦିଅ।
ଶୁଭେନ୍ଦୁ, ତମର କିଛି
ଶୁଭେନ୍ଦୁ, ଶୁଭେନ୍ଦୁ, ପ୍ରଥମେ ମତେ ମାରିଦିଅ।
ନାଇଁ, ଆଗ ମତେ ମାରିଦିଅ।
ନାଇଁ ଶୁଭେନ୍ଦୁ, ପ୍ରଥମେ ମତେ ମାରିଦିଅ।
ପ୍ରଥମେ ମତେ ମାରିଦିଅ।
ଶଳା କି ଟ୍ରାଜେଡି ସିନ୍ ଚଲେଇଛ ବେ? ହାଁ, ସେ କହୁଛି ମତେ ମାରିଦିଅ, ସେ କହୁଛି ମତେ ମାରିଦିଅ। ବେ ହଁ, ମାରିବି ଆଗ ଏଇ ଲଗ୍ନାକୁ ମାରିବି। ଏ ଶାଳୀ ମତେ ବହୁ ହଇରାଣ କରିଛି।
ତମେ ତ ମେଡିସିନ ଯାଇସାରିଲଣି, ଚାଲ ଉଠି ପଳେଇଯିବା, ଚାଲ ଉଠି ପଳେଇ।
ନାଇଁ, ମାରି ଦିଅନ୍ତୁ ସେ ମତେ, ମାରି ଦିଅନ୍ତୁ। ସେ ମୋ ସ୍ୱାମୀ, ମୁଁ ତାଙ୍କୁ ମୋ ହୃଦୟରେ ଦେବତା କରି ପୂଜା କରୁଛି। ଯଦି ତାଙ୍କ ହାତରୁ ମରିଯାଏ, ମୁଁ ତ ସ୍ୱର୍ଗକୁ ଯିବି। ମାରି ଦିଅନ୍ତୁ ସେ ମତେ, ମାରି ଦିଅନ୍ତୁ।
ଶୁଣିପାରୁଛ ଶୁଭେନ୍ଦୁ ବାବୁ? ଶୁଣିପାରୁଛ ତମେ? ଆରେ ମଣିଷ ଜ୍ଞାନ ତମର ଅଛି ନା? ଏ ଟିକେ ଆଗରୁ ଅମଣିଷ ପଶୁ ଭଳି ତମେ ବ୍ୟବହାର କରୁଥିଲ, ହେଲେ ସିଏ କଣ କଲା? କଣ କଲା ସିଏ? ଧର, ସେ ରିଭଲଭର ଆମକୁ ମାରିଦିଅ। ତମ ହାତରୁ ମରି ଯଦି ମୋ ଭଉଣୀଟା ସ୍ୱର୍ଗକୁ ଯାଇପାରିବ, ତାହେଲେ ମୁଁ ମୋ ଭିଣେଇ ହାତରୁ ମରି ସ୍ୱର୍ଗକୁ କାହିଁ ଯାଇପାରିବିନି? ଚଲାଅ ଗୁଳି। ଆରେ ଚଲାଅ, ଆମେ ଦି ଜଣ ତମ ଆଗରେ ଛାତି ପତେଇ ଠିଆ ହେଇଛୁ। ଚଲାଅ ଗୁଳି।
ସୌମ୍ୟ, ଆଉ ଟିକେ ପୂର୍ବରୁ ମୁଁ ତମ ଦି ଜଣଙ୍କୁ ଗୁଳି କରି ମାରିଦେବି ବୋଲି ବସିଥିଲି ନା, ହେଲେ ତମେ ଦି ଜଣ ଆସି ମତେ ନୂଆ ଜୀବନ ଦେଲ। ମୋ ଭୁଲର ପ୍ରାୟଶ୍ଚିତ ପାଇଁ ତମେ ମତେ କ୍ଷମା କରିବ କି ନାହିଁ ମୁଁ ଜାଣିନି, ତମେ ଶାସ୍ତି ବି ଦବ ନାହିଁ ମୁଁ ଜାଣିନି, କିନ୍ତୁ ମୋ ଭୁଲର ପ୍ରାୟଶ୍ଚିତ ପାଇଁ ମୁଁ ନିଜକୁ ଶାସ୍ତି ଦେବି। ହଁ, ମୁଁ ନିଜକୁ ଶାସ୍ତି ଦେବି। ମୁଁ ଏଇ ରିଭଲଭରରେ ନିଜକୁ ସୁଟ୍ କରିବି। ମୁଁ ୟେସ୍ ସୁଟ୍ କରିବି ମୁଁ।
ନାଇଁ, ଶୁଭେନ୍ଦୁ, ନାଇଁ,
ନିଜକୁ ଗୁଳି କରିଦେଲେ କଣ ଚରିତ୍ର ବଦଳିଯିବ? ଶୁଭେନ୍ଦୁ, ସେଦିନ ତୁମର ଇନଫର୍ମେସନ ପାଇ ସେ ଆସାମୀଟା ଷ୍ଟେସନରୁ ଖସି ଯାଇଥିଲା। ଆଉ ତମେ ଭଲ ଭାବରେ ଜାଣିଛ ସେ ଲାପଟପଟା କାହାର।
କ୍ଷମା କରିଦିଅ ସାର୍, ମୋର ଭୁଲ ହେଇଯାଇଛି ସାର୍, ମତେ କ୍ଷମା କରିଦିଅ।
କ୍ଷମା? କ୍ଷମା ମତେ ନୁହେଁ, କ୍ଷମା ଏ ସମାଜକୁ ମାଗ। କ୍ଷମା ତୁମେ ତୁମ ପୋଷାକକୁ ମାଗ। କହିପାରିବ ଶୁଭେନ୍ଦୁ, ପୋଲିସର ଅର୍ଥ କଣ? Police, P for politeness, O for obedience, L for liberal, I for image, C for causes, E for efficiency. କହିପାରିବ ତୁମେ ପୋଲିସ ପୋଷାକର ରଙ୍ଗ ମାଟିଆ କାହିଁକି? What is the meaning of khaki? କହିପାରିବ ତୁମେ ପୋଲିସ ବେଲ୍ଟରେ ଅଶୋକ ସ୍ତମ୍ଭ କାହିଁକି ଅଛି? ସତ୍ୟ, ଶାନ୍ତି, ନ୍ୟାୟର ପ୍ରତୀକ ହେଉଛି ଅଶୋକ ସ୍ତମ୍ଭ। ଆଉ ତମେ କଣ ଜାଣିବ? ତମେ ତ ନେତା ମନ୍ତ୍ରୀଙ୍କ ସୁପାରିଶରେ ଚାକିରି କରିଛ। କିନ୍ତୁ ହଁ, ମୁଁ ବର୍ତ୍ତମାନ ତୁମକୁ ସୁଯୋଗ ଦଉଛି, ତମେ ତମ ପରିବର୍ତ୍ତନ ପାଇଁ ତମେ କିନ୍ତୁ ତ ଏଇ ନାରୀଟିର ଶଙ୍ଖା ସିନ୍ଦୁର ପାଖରେ ମୁଁ ପହଞ୍ଚି ଯାଇଛି। କିନ୍ତୁ ମୁଁ ତୁମକୁ ଶେଷ ସୁଯୋଗ ଦଉଛି, ଜଗଦୀଶ ଶଙ୍କର ସାମନ୍ତରାୟକୁ ତମେ ଆରେଷ୍ଟ କରିବ।
Yes sir.
ହଁ, ତମେ ଆରେଷ୍ଟ କରିବ।
ସାର୍।
ଆସୁଛି।
ଶୁଣୁଛ, ମୁଁ ଏ କେସ୍ରେ ଆଜି ଜିତି ଯାଇଛି। ଆରେ ଆରେ ରତ୍ନା, ତମେ ଠିଆ ହେଇଛ କଣ? ଆରେ ଯାଅ, ବନ୍ଦାପନା ଥାଳିଟା ନେଇ ଆସ। ଆଜି ମୁଁ ନିଜେ ତାକୁ ଆଜି ବନ୍ଦାପନା କରିବି। ତମେ ଠିକ କହୁଥିଲ ରତ୍ନା, ତା ମୁହଁଟା ଭାରି ଶୁଭ। ତାରି ମୁହଁ ଚାହିଁକି ଯାଇଥିଲି ବୋଲି ମୁଁ ଆଜି କୋର୍ଟରେ ଜିତିଗଲି।
କଣ କହିଲେ ଡାଡି? ତାଙ୍କ ମୁହଁ ଆପଣଙ୍କ ପାଇଁ ଶୁଭ?
ହଁ, କହିଥିଲି ନା, ଯଦି ମୁଁ ଏ କେସ୍ରେ ଜିତିଯାଏ ତୋ ସ୍ୱାମୀ ଯାହା ମାଗିବ ସେୟା ଦେବି ବୋଲି ନା ନାଇଁ? କହିଥିଲି ନା ନାଇଁ? ଦରକାର ନାହିଁ ଡାଡି, ମୋର କିଛି ଦରକାର ନାହିଁ। ମୋର କେବଳ ଆପଣଙ୍କ ଆଶୀର୍ବାଦ ଦରକାର ଡାଡି, କେବଳ ଆଶୀର୍ବାଦ ଦରକାର। ଆରେ ଆଶୀର୍ବାଦ ତ ତୋତେ ମୁଁ ସେଇଦିନ ଦେଇସାରିଛି। ଆଉ ରହିଲେ ତୋ ବାପା, ମୁଁ ବୁଝିବାକୁ ଚେଷ୍ଟା କରିବି, କହିବି ଭଳି ପୁଅ କେବେ ଅଯୋଗ୍ୟ ପୁଅ ନୁହଁ। ସେ ତାକୁ ଘରୁ ବାହାର କରିଦେଇଛନ୍ତି ମାନେ ସେ ଜଣେ ଅଯୋଗ୍ୟ ବାପା। ନାଇଁ ଆଜ୍ଞା, ମୋ ବାପା କେବେ ଅଯୋଗ୍ୟ ବାପା ନୁହନ୍ତି ଆଜ୍ଞା। ବାସ୍ତବିକ ଜୀବନରେ କୋଟିଏ ପୁଣ୍ୟ କରିଥିଲେ ସେ ଭଳି ବାପା ମିଳିଥାଏ ଆଜ୍ଞା। ଭୁଲ କହୁଛୁ, ଏକଦମ ଭୁଲ କହୁଛୁ। ସାତ ଜନ୍ମ ତପସ୍ୟା କଲେ ତୋରି ଭଳି ପୁଅଟିଏ ମିଳେ। ଆରେ ତୋ ବାପାଙ୍କ ଠିକଣା, ନାଁ ଟିକେ ପରିଚୟ ଦେଲୁ।
ହଁ ଡାଡି, ଆପଣ ବୁଝେଇଲେ ମୋ ଶ୍ୱଶୁର ନିଶ୍ଚୟ ବୁଝିଯିବେ।
ତାଙ୍କୁ ବୁଝେଇବାକୁ ପଡିବନି ମା, ତମେ ଖାଲି ତାଙ୍କ ନାଁ, ଗାଁ, ଠିକଣା, ପରିଚୟ ମତେ ଦିଅ। ନାଇଁ ଆଜ୍ଞା, ସତରେ ଅଶୁଭ, ପ୍ରିୟ ମଙ୍ଗଳ। ମୋ ଜନ୍ମଟା ଆମ ବାପା ମାଆଙ୍କ ପାଇଁ ଅଭିଶାପ ଥିଲା। ହଁ ଆଜ୍ଞା, ଏ ଠିକ ଅଛି, ଠିକ ଅଛି, ମୁଁ ବାପା ପାଖକୁ ଯାଇ ବୁଝିବାକୁ ଚେଷ୍ଟା କରିବି।
ଡାଡି।
ଆଉ କହିବି ମାନେ। ଆଚ୍ଛା ଅଂଶୁ, କହିଲୁ ତମ ବାପାଙ୍କ ନାଁଟା କଣ?
ଡାଡି, ଆପଣ ବୁଝୁନାହାନ୍ତି କାହିଁକି? ସେ କେବେ ବି ହେଲେ ଅଂଶୁକୁ ଗ୍ରହଣ କରିବେନି।
ଆରେ ଗ୍ରହଣ କରିବାକୁ ପଡିବନି ମା, ଆଉ ଗ୍ରହଣ କରିବାକୁ ପଡିବ। ଥରେ ତ କହିଲି, ତମେ ତାଙ୍କ ନାଁ, ଗାଁ, ପରିଚୟ, ଠିକଣା ମତେ ଦିଅ, ଆଉ ଯାହା ସବୁ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ତାଙ୍କ ନାଁ, ଗାଁ, ଠିକଣା କିଛି ଜାଣିବା ଦରକାର ନାହିଁ। ତମେ ତାଙ୍କୁ ଜାଣିଛ, ଚିହ୍ନିଛ।
କଣ କହିଲ? ମୁଁ ଜାଣିଛି?
ହଁ, ତାଙ୍କ ବାପା ଆଉ କେହି ନୁହନ୍ତି, ତମେ ନିଜେ ମହେଶ ପଟ୍ଟନାୟକ।
ମାନେ? ପୁଅ, ଇଏ ମୋ ପୁଅ ଅଂଶୁ, ଆପଣଙ୍କ ପୁଅ ଅଂଶୁ। ହେଲେ ସେଦିନ ଯୋଉ ଶବ ଆସିଥିଲା ସେଇଟା ପୁଣି କାହାର? ସେ ଶବଟା କାହାର?
ସେଦିନ ସେ ଶବଟା ତୁମ ଘରକୁ ଆଣି ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି।
ତାମାନେ?
ଅଂଶୁ, ସତଟା କଣ କହିବାର ଦିନ ଏବେ ଆସିଯାଇଛି। କାହିଁକି ନା ସତଟା କଣ ତମେ ଜାଣିଥିଲେ ବି ତମ ବାପା ଆଜି ଯାଏଁ ସତଟା କଣ ଜାଣିନାହାନ୍ତି। ପାୟଲ, ନାଟକର ସୂତ୍ରଧର ହଉଛି ମୁଁ।
ତାମାନେ ଏସବୁ ଯାହା ସବୁ ଘଟିଛି ତାହା ସବୁ ଆପଣ କରିଛନ୍ତି?
ହଁ, ମୁଁ କରିଛି।
ତାମାନେ ଆପଣ?
ହଁ ମହେଶ, ସେଦିନ ସେ ଶବଟା ତୁମ ଘରୁ ଆଣି ଆସିଲା ପରେ ହଠାତ୍ ଆମର ନାଇଟ୍ ପେଟ୍ରୋଲିଂ ଟିମ୍ ଅଂଶୁକୁ ଆଣି ମୋ ପାଖରେ ପହଞ୍ଚିଲେ। ଆଉ ଅଂଶୁକୁ ଦେଖି ସାରିଲା ପରେ ମୋ ନିଜ ଆଖିକି ମୁଁ ନିଜେ ବିଶ୍ୱାସ କରିପାରିଲିନି। କାହିଁକି ନା ଅଂଶୁ ଯଦି ବଞ୍ଚିଛି, ସେଦିନ ସେ ଡେଡ୍ ବଡି ପାଖରେ ଅଂଶୁର ଆଇଡି ମିଳିଲା କେମିତି? ଆଉ ଏକଥା ମୁଁ ଅଂଶୁକୁ ପଚାରିଲା ପରେ ଅଂଶୁ କହିଲେ,
ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। କଥାଟା ହଉଛି, ସେଦିନ ମୁଁ ଘର ଛାଡ଼ି ଆସିଲା ବେଳେ କିଛି ଅସାମାଜିକ ଲୋକ ମୋତେ ଅତର୍କିତ ଭାବରେ ଆକ୍ରମଣ କଲେ। ମୋ ମୁଣ୍ଡର ପଛପଟେ ଏତେ ଜୋରରେ ଆଘାତ କଲେ ଯେ ମୁଁ ଅଚେତ ହେଇ ସେଠି ତଳେ ପଡ଼ିଗଲି। ଆଉ ଅଚେତ ହେଇ ତଳେ ପଡ଼ିଯିବା ପରେ ମୋ ପାଖରେ ଥିବା ମନି ପର୍ସ ଆଉ ଅନ୍ୟାନ୍ୟ ଜିନିଷ ସେମାନେ ସବୁ ସେଠାରୁ ନେଇ ଚାଲିଗଲେ।
ଆଉ ଗୋଟେ ଆକ୍ସିଡେଣ୍ଟରେ ସେ ଲୋକଟା ମରିକି ଡ୍ରେନରେ ପଡ଼ିଥିଲା। ତାରି ପାଖରୁ ଅଂଶୁଙ୍କର ସବୁ ଜିନିଷ ମିଳିଲା।
ସେ ଯାହା ବି ହଉ ନା କାହିଁକି, ଅଂଶୁ ବଞ୍ଚିଛି। ଆଉ ଏକଥା ଜାଣି ସାରିଲା ପରେ ମୋତେ ଲାଗିଲା ମୋ ଡିପାର୍ଟମେଣ୍ଟ ଗୋଟିଏ ବଡ଼ ଭୁଲ କରିଦେଇଛି। କାହିଁକି ନା ଅଂଶୁ ମରିଯାଇଛି ବୋଲି ପୋଲିସ ଫାଇଲରେ ରେକର୍ଡ ହେଇସାରିଛି। ଆଉ ସେଦିନ ଯଦି ଏ କଥା ମୁଁ ବିଚାରକୁ ନେଇଥାନ୍ତି, ତାହେଲେ ମିଡିଆ ବାଲା ଗୋଟିଏ ଫାର୍ସ କରିଥାନ୍ତେ। ସେଥିପାଇଁ ମୁଁ ପାୟଲ ମ୍ୟାଡାମଙ୍କର ସାହାଯ୍ୟ ନେଲି। କାହିଁକି ନା ଅଂଶୁ ଯୋଉଦିନ ଘର ଛାଡ଼ି ଚାଲି ଯାଇଥିଲା, ପାୟଲ ମ୍ୟାଡାମ ଆସି ଥାନାରେ ଏଫଆଇଆର ଦେଇଥିଲେ ଅଂଶୁକୁ ଖୋଜିବା ପାଇଁ।
ଆରେ ସତରେ ନୁହେଁ ସାର୍, ମୁଁ ଯେତେବେଳେ ଘର ଛାଡ଼ି ବେସାରା ହେଇଯାଇଥିଲି, ମୋତେ ସାହାରା ଦେଇଥିଲେ ଏଇ ପାୟଲ ମ୍ୟାଡ଼ାମ। ଆଉ ଜୀବନରେ ସ୍ୱପ୍ନ ଦେଖେଇବାର ବାଟ ଦେଖେଇଥିଲେ ବି ଏଇ ପାୟଲ।
ସେ ସ୍ୱପ୍ନରେ ମଧ୍ୟ ମୋର ସ୍ୱାର୍ଥ ଥିଲା। ଯୋଉଦିନ ପ୍ରଥମ ଥର ପାଇଁ ମୁଁ ଅଂଶୁକୁ ଦେଖିଲି, ସେଦିନ ମୁଁ ତାଙ୍କୁ ମନେ ମନେ ଭଲ ପାଇ।
ଅଂଶୁକୁ ମୋ ସ୍ୱାମୀ ଭାବେ ମୁଁ ଗ୍ରହଣ କରିବି।
ଆଉ ସେ ଦୁଇ ଜଣଙ୍କ ବିବାହକୁ ମୁଁ ସ୍ୱାଗତ କରି ତାଙ୍କୁ ସେଣ୍ଟର ହୋମ୍ ଖୋଲିବାକୁ କହିଥିଲି। ଆଉ ହଁ ମହେଶ, ତମ ସାନ ପୁଅ ଯୋଉଦିନ ମାଡ଼ ମାରି ତମ ଘରୁ ବାହାର କରିଦେଇଥିଲେ, ଏଇ ପାୟଲ ମ୍ୟାଡାମଙ୍କ ସାହାଯ୍ୟରେ ମୁଁ ତମ ଆଣିବାର ବ୍ୟବସ୍ଥା କରିଥିଲି। ଆଉ ସେ ଦୁଇ ଜଣଙ୍କୁ ମୁଁ ଆଶୀର୍ବାଦ କରୁଛି, ସେମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ବାକି ରହିଲା ମହେଶ, ତମେ ସେ ଦୁଇ ଜଣଙ୍କୁ ଆଶୀର୍ବାଦ କରିବ କି ଅଭିଶାପ ଦବ, ଏଇଟା ତମ ଉପରେ ଡିପେଣ୍ଡ କରୁଛି। ମୁଁ ଆସୁଛି।
ତାହେଲେ ତୁ ତୋ ପରିଚୟ ଲୁଚାଇ ତୁ ମୋ ସହିତ ଚିଟ୍ କରୁଥିଲୁ ନା? ଏ ମହେଶ ପଟ୍ଟନାୟକ ତୋତେ ଦଣ୍ଡ ଦବ, ପନିଶମେଣ୍ଟ ଦବ ତତେ। ଆଜିଠାରୁ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ମୋର କେବେ ବୋହୂ ହେଇପାରିବୁନି।
ତମେ ଏମିତି କଣ କହୁଛ? ସେ ଏତେ ସବୁ ତମ ପାଇଁ କଲା, ତମେ ତାକୁ ବୋହୂ ଭାବରେ ଗ୍ରହଣ କରିବନି?
ନା।
ଦିଅନ୍ତୁ ଡାଡି, ଆପଣଙ୍କ ଯାହା ଇଚ୍ଛା ସେଇଆ କରନ୍ତୁ। ଆପଣଙ୍କ ପୁଅ ଅଂଶୁ ପରି ହସି ହସି ମୁଁ ଆପଣଙ୍କ ପନିଶମେଣ୍ଟକୁ ମଥା ପାତି ସହିଯିବି। ଦିଅନ୍ତୁ ଡାଡି, ମତେ ଯାହା ଦଣ୍ଡ ଦେବା କଥା ଆପଣ ଦିଅନ୍ତୁ।
ଶୁଣନ୍ତୁ ଡାଡି, ଆପଣଙ୍କ ବୋହୂଙ୍କ ସବୁ ଦଣ୍ଡ ସହିବାକୁ ପ୍ରସ୍ତୁତ ଅଛି, କିନ୍ତୁ ଗୋଟାଏ କଥା ମନେ ରଖିଥାନ୍ତୁ ଡାଡି, ଜୀବନରେ ଲକ୍ଷେ ପୁଣ୍ୟ କଲେ ଗୋଟେ ପୁଅ ଜନ୍ମ ହେଇଥାଏ, ଜୀବନରେ କୋଟିଏ ପୁଣ୍ୟ କଲେ ଗୋଟେ ଝିଅ ଜନ୍ମ ହେଇଥାଏ। ଆରେ କୋଟିଏ କଣ, ଜୀବନ ଚାଲିଗଲେ ବି ଏଭଳି ବୋହୂକୁ ମୁଁ ବୋହୂ ବୋଲି ଗ୍ରହଣ କରିବିନି। କାରଣ ଇଏ ମୋ ବୋହୂ ନୁହଁ, ଇଏ ମୋ ଝିଅ। ଗୋଟିଏ କଥା ଭାବୁଛି, ଯାହାର ଝିଅ ଏତେ ଉଚ୍ଚ, ଏତେ ଉଦାର, ଏତେ ଆଦର୍ଶବାଦୀ, ତା ବାପା ମା କେତେ ସଂସ୍କାରବାଦୀ ହୋଇନଥିବେ, କେତେ ସଂସ୍କାରବାଦୀ ହୋଇନଥିବେ।
ଯାହା ହଉ, ଏତେ ଦିନ ପରେ ମଣିଷ ହେଇ ମଣିଷକୁ ଚିହ୍ନି ପାରିଛନ୍ତି।
ଡାଡି, ଡାଡି, ଇଏ ହେଉଛନ୍ତି ପାୟଲର ମା। ମୋ ଭଳି ଗୋଟେ କଦର୍ଯ୍ୟ ମୁହଁ ଥିବା ବ୍ୟକ୍ତିକୁ ପାୟଲ ଭଲ ପାଉଛି ଶୁଣି କଥା ଜାଣି ସାରିବା ପରେ ବିନା ଦ୍ୱନ୍ଦ୍ୱରେ ଆମ ଦି ଜଣଙ୍କର ବାହାଘର କରିଦେଇଥିଲେ ଏଇ ପାୟଲର ମା।
ଏଇ ଚାଲ, ଆମ ପୁଅ ବୋହୂକୁ ନେଇ ଆମେ ଗାଁକୁ ପଳେଇ ଯିବା। ଚାଲୁନ।
ମ୍ୟାଡାମ ଅଂଶୁ, ଏବେ ବି ସମୟ ଅଛି, ତମକୁ ସେ ସତ କଥାଟା କହିବାକୁ ପଡିବ। ସେ ଲାପଟପଟା ସେ ଜଗଦୀଶ ସାମନ୍ତରାୟ ପାଖରେ ଅଛି ନା ନାହିଁ?
ନା, ଅସମ୍ଭବ। ଅଂଶୁ, ମତେ ଖାଲି ଗୋଟିଏ କଥା କହ, ସେ ବୁର୍ଖା ପିନ୍ଧା ଲୋକଟା କିଏ? ତାହା ନହେଲେ ମୁଁ ତତେ ପୁଅ ବୋଲି ଗ୍ରହଣ କରିବିନି। ଆରେ ଏ ରତ୍ନା, ତାକୁ ପଚାର, ସେ ବୁର୍ଖା ପିନ୍ଧା ଲୋକଟା ନାଁ କହିବ ନା ସବୁଦିନ ମୋ ସ୍ନେହ ମମତା ଠାରୁ ବଞ୍ଚିତ ରହିବ? ଡାଡିକୁ ବୁଝେଇ ଦିଅ ମାମା, ସାରା ଜୀବନ ତାଙ୍କ ସ୍ନେହ ମମତାରେ ବଞ୍ଚିତ ରହିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ କୌଣସି ପରିସ୍ଥିତିରେ ସେ ଲୋକଟାର ନାଁ ମୁଁ କହିପାରିବିନି।
ତମକୁ ସତ କଥା କହିବାକୁ ପଡିବ ଅଂଶୁ, ତା ନହେଲେ ଡାଡିଙ୍କ ପରି ଏ ପାୟଲ ମଧ୍ୟ ତମ ସହିତ ସବୁ ସମ୍ପର୍କ କାଟିଦବ।
ପାୟଲ, ନାଁ ପ୍ରକାଶ ନ କଲେ ତମେ ଡାଡିଙ୍କ ଭଳି ମୋ ସହିତ ସବୁ ସମ୍ପର୍କ କାଟିଦବ, ତାହେଲେ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ। ହେଲେ ମୁଁ କୌଣସି ପରିସ୍ଥିତିରେ ସେ ଲୋକଟାର ନାଁ କହିପାରିବିନି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ତାହେଲେ ମୋ ଶେଷ ନିଷ୍ପତ୍ତି ତମେ ଶୁଣି ରଖ ଅଂଶୁ। ଯୋଉ ସ୍ୱାମୀଙ୍କ ସମ୍ମାନ ପାଇଁ ମୁଁ ଏତେ ସବୁ କରିପାରିଲି, ଏତେ ବାଟ ଯାଇପାରିଲି, ଗୋଟେ ବାହାର ଲୋକ ପାଇଁ ତମେ ଆଜି ତମ ସ୍ତ୍ରୀକୁ ସତ କଥା କହିବନି, ତାହେଲେ ସେ ଅଂଶୁ ସହିତ ଏ ପାୟଲର କୌଣସି ସମ୍ପର୍କ ରହିବନି।
ମୋ ସବୁ ପ୍ଲାନ୍ ପ୍ରୋଗ୍ରାମ ଏପଟ ସେପଟ ହେଇଗଲା। ସେ ମହେଶ ପଟ୍ଟନାୟକଟା ଆଜି କେସ୍ରେ ଜିତିଗଲା ମାନେ ସେ କେତେବେଳେ ମୋତେ ଆରେଷ୍ଟ କରିବା ପାଇଁ ଆସିବ ମୋର ଠିକଣା ନାହିଁ। ଆଜି ମୁଁ ଓଡ଼ିଶା ଛାଡ଼ି ଦିଲ୍ଲୀ ଚାଲିଯିବି। ହଁ, ଚାଲିଯିବି।
Marang buru ando okare dese imañ me inyo khalare. Marang buru ando okare dese imañ me inyo khalare. Marang buru ando okare dese imañ me inyo khalare.
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ଆରେ, ତମେ କିଏ?
ଆଜ୍ଞା, ମୁଁ ଆଜି କେଶବା ମୁର୍ମୁ।
କୋଉ କେଶ ବାବା?
ଆଜ୍ଞା, ହର୍ଦମା, ହର୍ଦମା।
କୋଉ ଦମା?
ହର୍ଦମା, ଭାଇରାଲ ବୟ, ଭାଇରାଲ ବୟ।
I, କିଏ ତମର ଏମିତି ରୂପ କଣ?
କି କଥା କହୁଛନ୍ତି ଆଜ୍ଞା? ଏ ଏମିତି ହେବିନି ଆଉ କେମିତି ହେବି କହିଲ? ଏ ଆପଣଙ୍କ କଥାରେ ପଡ଼ି ଯୋଉ ସବୁ ଭୁଲ କଲି, ମୋ ଭଉଣୀ ଭିଣେଇ ପରେ ସବୁ ଏ କଥା ଜାଣି ସାରିଲଣି, ମତେ ତନ୍ନ ତନ୍ନ କରି ଖୋଜୁଛନ୍ତି। ଆଉ ଏମିତି ଭେଷ ହେବିନି ଆଉ କେମିତି ଭେଷ ହେବି? ହଉ ଛାଡ଼ ଛାଡ଼ ସାରେ, ଦେଲ ଦେଲ, ମତେ 5 ଲକ୍ଷ ଟଙ୍କା ଦେଲ, ମୁଁ ସିଧା ଯାଇକି ଆଣ୍ଡାମାନ ଦ୍ୱୀପକୁ ପଳେଇବି।
ଆଣ୍ଡାମାନ ଦ୍ୱୀପକୁ ପଳେଇବ?
ହଁ।
5 ଲକ୍ଷ ଟଙ୍କା ନବ?
ହଁ।
I, ଯଦି ମୁଁ ଟଙ୍କା ନ ଦିଏ?
ଆ ଇଏ ନଦିଅ ବା, ମୁଁ ମୋ ଭଉଣୀ ଭିଣେଇ ଆଗରେ ସବୁ ସତ କଥା ମାନିଯିବି, କହିବି ସେ ଲାପଟପଟା ଅଂଶୁ ଚୋରି କରିନଥିଲା, ତମେ ମୋ ଭଉଣୀକି ଧମକେଇକି ଆଣିଛ।
ଇଓ ମହାନ୍ତି, ତମେ ତ ବଡ଼ ସାଂଘାତିକ ଲୋକ ଏ।
ଆଉ ବଢିଆ କିଳା ସଜାଡ଼ିକି ତମ ପାଇଁ ରଖିଛି ନା।
ହଁ, କିଳା ରଖିଛ?
ହଁ।
ହଁ, ତାହେଲେ ଠିକ ଅଛି। ଆଉ
ହଁ, ମାଲଟା ଛାଡ଼ ଇଆଡ଼େ ଇଆଡ଼େ, ମୁଁ ସିଧା ଚାଲିଯିବି ସିଆଡ଼େ ସିଆଡ଼େ।
ଟଙ୍କା ଦେବି ଯେ, ହେଲେ ଗୋଟେ ସର୍ତ୍ତରେ।
କଣ?
ଇଏ ମୁଁ ଓଡ଼ିଶା ଛାଡ଼ି ଯାଉଛି ହେରି ବୋଲି ତମେ କାହାକୁ କିଛି କହିବନି।
ଟୋଟାଲି ପୁରା ପାଟି ସିଲେଇ କରିଦେବି।
ମୁଁ କଣ ଆଉ ଫେରିବିନି?
ହଁ।
ଫେରିଲେ ବାକି ଯାହା ସବୁ କଥାବାର୍ତ୍ତା ହବାନି।
ଆଚ୍ଛା।
ଆଉ ଦେ ତାହେଲେ ନିଅ।
ଦିଅ ଦିଅ ଦିଅ। ଆଜ୍ଞା, ମାଲଟା ତ ମିଳିଗଲା, ମୁଁ ଏଥର ଚାଲିଲି।
ଡାଡି ଠିକ କହୁଥିଲେ, ତୁ ଗୋଟେ କଳା ବଜାର ସତର ମାଫିଆ।
ଏବେ ତୋ ଡାଡି?
DSP Mahesh Patnaik.
ଆବେ ନାଇଁ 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 ରେ, ତୁ ସତ କଥାଟା ଜମା ଜାଣିନୁ। ସତ କଥାଟା ହେଲା, ତୋ ମା ମହେଶ ପଟ୍ଟନାୟକକୁ ମ୍ୟାରେଜ କରିବା ପୂର୍ବରୁ ମୋ ସହିତ ପାପ ସମ୍ପର୍କ ରଖି ତତେ ଜନ୍ମ ଦେଇଥିଲା। ଆଉ ତୁ ହଉଛୁ ଗୋଟାଏ ୱାଷ୍ଟା। ଯଦି ତୋର ଏ କଥା ବିଶ୍ୱାସ ନ ହଉଛି, ତାହେଲେ ତ ଏ ମଦୁଆ ବିଶ୍ୱାସଘାତକ ମାମୁକୁ ପଚାର।
ମାମୁ, ଯାହା କହୁଛି ସେ କଥା କଣ ସତ? କୁହ ଏବେ, ଯାହା କହୁଛି ସେ କଥା ସତ?
ଭଣଜା, ତୁ ହଉଛୁ ୟାରି ପୁଅ ରାସ୍କେଲ।
କଣ ବେ, ପୁରା ତଙ୍ଗି ତୋଫାନ କରି ଚିଇଁକି ଯାଉଛୁ? ହା ଶଳା, ପୁଅ ହେଇ ବାପକୁ ମାରିବୁ ନା କଣ?
ନାଇଁ, ମୁଁ ଗୋଟେ କଳା ବଜାର ସଂସ୍ଥାର ପୁଅ, ମାଫିଆର ପୁଅ ନୁହଁ। ମୁଁ ହଉଛି ଡିଏସପି ମହେଶ ପଟ୍ଟନାୟକର ପୁଅ। ୟେସ୍।
ଏ ସତ କଥାଟା ଆଜି ଜଣା ପଡିଯାଇଛି ମାନେ ସାରା ଦୁନିଆ ଏ ସତ କଥାଟା ଜାଣିବ।
ଏ କଥାଟା ସମସ୍ତେ ଜାଣିବା ଆଗରୁ ଏ କଥାଟା ମାମୁଁ ଜାଣିଥିଲେ, ଆଉ ତୁ ଜାଣିଛୁ। ଆଉ ଏ କଥା ସାରା ଦୁନିଆ ଲୋକ ଜାଣିବା ଆଗରୁ ମୁଁ ତତେ ଆଜି
ଏ ସେଇଠି ଠିଆ ହ, ପୁରା ଚୁପଚାପ ଠିଆ ହ, ନହେଲେ ତୋ ମାମୁକୁ ଯେମିତି ମାରିଛି ତତେ ବି ଆଜି ଏଇଠି ସଫା କରିଦେବି।
ମାର ମତେ, ମାର। ମୁଁ ବି ଏ ଦୁନିଆରେ ବଞ୍ଚିବାକୁ ଚାହୁଁନି, ତ ମାର।
ଏ ଚୁପ! दाने दाने पे लिखा है खाने वाले का नाम, गोली गोली में लिखा है मरने वाले का नाम।
ଜଗଦୀଶ।
ହଁ, ମୁଁ ଜଗଦୀଶ, ମୁଁ ଜଗଦୀଶ ଶଙ୍କର ସାମନ୍ତରା। ସାପୁଆ କେଳା ନୁହେଁ ସତ, ଏ ସାପର ବିଷଦାନ୍ତ ଭାଙ୍ଗି ତାକୁ ପୋଷା ମନେଇବା କାଇଦାଟା ମତେ ବେଶ ଭଲ ଭାବରେ ଜଣାବେ। ଚୁପ୍, ଏକଦମ।
ଡାଡି, ମାରିଦିଅନ୍ତୁ ତାକୁ। ଏ ସେ ଲ୍ୟାପଟପଟା ଅଂଶୁ ଭାଇ ଚୋରି କରିଥିଲେ। ଏଇ ସେ ଲ୍ୟାପଟପଟାକୁ ନେଇଯାଇଥିଲା। ଅଂଶୁ ଭାଇ ନିର୍ଦ୍ଦୋଷ।
ଭାଇ ନିର୍ଦ୍ଦୋଷ?
ହଁ ଡାଡି।
ତୁ ନିର୍ଦ୍ଦୋଷ?
ଏ ଶଳା, ଖାଲି ଆଡଭର୍ଟାଇଜଟା କହୁଛୁ କଣ ବେ? ଆଉ ଗୋଟେ ସୁଧୁ ନନସେନ୍ସଟା ତୁ, ଆଉ ପୁରା ଏପିସୋଡଟା କହୁନୁ।
ମାନେ?
ମାନେ ଡିକ୍ସନାରୀରେ କହିଲା କଣ ନା ମାନେ। ଚୁପ୍ ଚୁପ୍ ହେଇ ସେଠି। ଆଉ ମୁଁ ଡିଏସପି ସାଙ୍ଗେ କଥାବାର୍ତ୍ତା କରୁଛି, ବୁଝିଲ? ଡିଏସପି ସାହେବ, ଆଉ ଲୁଚେଇକି ଲାଭ କଣ?
ପ୍ଲିଜ।
ସକାଳ ହେଲେ ଇଏ ଆସିବ, ବୁଝିପାରିଲ? ସତ କଥାଟା ମୁଁ ଏଇଠି କହୁଛି, ଶୁଣ। ମନେ ପକାଇଲ ଆଜିକି 25 ବର୍ଷ ତଳର କଥା। 25 ବର୍ଷ ତଳେ ବାମନ ଘାଟିରେ ଗୋଟାଏ କାର ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ ଆକ୍ସିଡେଣ୍ଟଟା କିଏ କରିଥିଲା ଜାଣିଛ?
ଠିକ ଅଛି।
ମୋର ମନ ନଥିବ, ବୁଢା ହେଲାଣି, କୁଆଡୁ ମନେ ପଡିବ? ସେ ଆକ୍ସିଡେଣ୍ଟଟା କରିଥିଲି ମୁଁ। ତମ ସ୍ତ୍ରୀ ରତ୍ନା ଦେବୀ ତମକୁ ମ୍ୟାରେଜ କରିବା ପୂର୍ବରୁ ମୋ ସହିତ ପାପ ସମ୍ପର୍କ ରଖି ଗୋଟାଏ ପିଲାକୁ ଜନ୍ମ ଦେଇଥିଲେ। ଜାଣିଛ କିଏ? ଦିକଳିଆ ହେଇକି ଥର ବାହା ହେଇଗଲ, ଜାଣିପାରିବ। ସେ ପିଲାଟା ହଉଛି ଏଇ ରାହୁଲ। ଆଉ ଗୋଟେ ସତ କଥାଟା ଶୁଣିଲେ ତମେ ଯେତିକି ଆଶ୍ଚର୍ଯ୍ୟ ହବ, ସେତିକି ଖୁସି ମଧ୍ୟ ହବ। କାଇଁ ତ ପଚାରୁନ କୋଉ କଥା?
କଣ କହୁଛୁ, କହ ଜଲଦି।
କହିବି, ଶୁଣ। ଆଜି ଯାଏ ତମେ ଯୋଉ ବୁର୍ଖା ପିନ୍ଧା ସ୍ତ୍ରୀ ଲୋକଟାକୁ ଖୋଜୁଛ, ସେ ସ୍ତ୍ରୀ ଲୋକଟା ଆଉ କେହି ନୁହେଁ, ସେ ସ୍ତ୍ରୀ ଲୋକଟା ହଉଛନ୍ତି ତମ ସ୍ତ୍ରୀ ରତ୍ନା ଦେବୀ।
ମାରିଦିଅନ୍ତୁ ଡାଡି, ମାରିଦିଅନ୍ତୁ ତାକୁ। ସବୁ ଘଟଣା ୟାରି ପାଇଁ ଘଟିଛି। ମାରିଦିଅନ୍ତୁ ତାକୁ।
ତାହେଲେ ଅଂଶୁ?
ଅଂଶୁ ପୁରା ନିର୍ଦ୍ଦୋଷ, ତାର କିଛି ଭୁଲ ନାହିଁ।
ଡାଡି, ଡାଡି, ମାରିଦିଅନ୍ତୁ ତାକୁ।
ମାରିବ?
ଇଏ ହଉଛି ସବୁ ଘଟଣା କାରଣ। ମାରିଦିଅନ୍ତୁ ତାକୁ। ଡାଡି, କ୍ଷମା କରିଦିଅ ଡାଡି। ମୁଁ ତମ ପୁଅ ନୁହଁ ବୋଲି ତମେ ମତେ ଯଦି କ୍ଷମା ନ କରିବ, ତାହେଲେ ମୁଁ ସତ କହୁଛି ଡାଡି, ମୁଁ ଏ ଜୀବନ ରଖିବିନି। ମୁଁ ସୁଇସାଇଡ୍ କରିଦେବି ଡାଡି, ମୁଁ ସୁଇସାଇଡ୍ କରିଦେବି।
ଆରେ କେସ୍ କହିଲା, କେସ୍ କହିଲା ଜଗଦୀଶ ଶଙ୍କର ସବୁ ସତ ମୋ ପୁଅ, ମୁଁ ହଉଛି ମୋ ପୁଅ, ଏଇ ମହେଶ ପଟ୍ଟନାୟକର ପୁଅ।
ଡାଡି,
ମତେ ପୁଅ ବୋଲି ଗ୍ରହଣ କରିବାକୁ ମୁଁ କେମିତି ଜାଣିବ? ହେଲେ ରାହୁଲ, ମୋ ହଜିଲା ପୁଅ ରାହୁଲ, ସେ କଣ ସତରେ
ହଜି ଯାଇଥିବା ପୁଅ ରାହୁଲ।
ହଁ ଡାଡି, ମୁଁ ତମର ହଜିଲା ଅତୀତ, ମୁଁ ତମର ହଜିଲା ପୁଅ ରାହୁଲ। ଜୟପ୍ରକାଶ ମହାପାତ୍ର ମତେ ପୁଅ ଭଳି ପାଳିଥିଲେ। ମୁଁ ଯଦି ପରିଚୟ ଦେଇଥାନ୍ତି, ଆପଣ ରାହୁଲକୁ ଏ ଘରୁ ବାହାର କରିଦେଇଥାନ୍ତେ। ସେଇପାଇଁ ଅଂଶୁ ଭାଇ ମତେ ମୋ ପରିଚୟ ଲୁଚେଇ ରଖିବା ପାଇଁ କହିଥିଲେ।
ତାମାନେ ତମେ ମୋ ଭାଇ, ସେଇଥିପାଇଁ ସିନା ତମେ ମୋ ଡାଡିଙ୍କ ପାଇଁ ଜୀବନ ଦେବ ବୋଲି କହୁଥିଲ।
ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମହେଶ ବାବୁ, ଆମ ପରିବାରର ପୁନର୍ମିଳନ ହେଇଗଲା। ବାକି ରହିଲେ ରତ୍ନା ଦେବୀ ଆଉ ଅଂଶୁର ମିଳନ। ଆଉ ଏତିକି ହେଇଗଲେ my duty is over.
Sir, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି, ମୋ ମୁହଁରେ ଭାଷା ପାଉନି।
ସବୁଠି
ସବୁ କ୍ଷେତ୍ରରେ ହତଭାଗା ଅଂଶୁ ନିଜକୁ ତ୍ୟାଗ କରିଦେଲା ପଛେ ମୁଁ ତାକୁ ସବୁଦିନ ଭୁଲ ବୁଝି ଆସୁଥିଲି, ସବୁଦିନ ଭୁଲ ବୁଝି ଆସୁଥିଲି।
ଡାଡି, ମୁଁ ଯିବି ଡାଡି, ମୁଁ ମୋ ଅଂଶୁ ଭାଇନାକୁ ଯିବି। ମୁଁ ତାଙ୍କ ପ୍ରତି ଅନ୍ୟାୟ କରିଛି, ଅବିଚାର କରିଛି, ମୁଁ ତାଙ୍କୁ ଏଇ ହାତରେ କେତେ ମାଡ଼ ମାରିଛି। ମୁଁ ଯିବି ଡାଡି, ମୁଁ ମୋ ଅଂଶୁ ଭାଇ ପାଦ ତଳେ ପଡ଼ି କ୍ଷମା ମାଗିବି। ମୁଁ ଯିବି ଡାଡି, ମୁଁ ଯିବି।
ତମେ ମାନେ ଏକା ନୁହେଁ, ଆମେ ସମସ୍ତେ ଯିବା, ରତ୍ନା ଦେବୀ ଆଉ ଅଂଶୁକୁ ଖୋଜି ଆଣିବା। ଆରେ ଚାଲ, ସମସ୍ତେ ଚାଲ।
ଚାଲ ଚାଲ। ପ୍ରଭୁ ରାମଚନ୍ଦ୍ର ରାସ୍ତାରେ ଯାଉଥିବା ବେଳେ ଗୋଟେ ମୂଷାକୁ ତାଙ୍କ ପାଦ ପଡ଼ିଗଲା। ପ୍ରଭୁ ଜାଣିପାରି ମୂଷାଟିକୁ ହାତରେ ଉଠେଇ କହିଲେ, ଆରେ ମୂଷା, ତୋତେ ବହୁତ ବାଧିଲା ନା? ମୂଷାଟା ପ୍ରଭୁଙ୍କ ମୁହଁକୁ ଅନେଇ କହିଲା, ପ୍ରଭୁ, ଆଉ ଯଦି କିଏ ମତେ କଷ୍ଟ ଦେଇଥାନ୍ତା, ମୁଁ ସେ କଥାଟା ଆପଣଙ୍କୁ କହିଥାନ୍ତି। ଆପଣ ତ ନିଜେ ମତେ କଷ୍ଟ ଦେଇଛନ୍ତି ପ୍ରଭୁ, ମୁଁ କହିବି କାହାକୁ? ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ କଥା କାହାକୁ କହିବିନି ମାମା, କାହାକୁ କହିବିନି, କାହାକୁ କହିବିନି।
ଏ ଅଂଶୁ, ଏତେ ଦୁଃଖ କଷ୍ଟ ନିନ୍ଦା ଅପବାଦ ମୁଁ ସହି ପାରୁନି। ମୋ ଭିତରେ ମା ପଣିଆଟା ଧିକ୍କାର କରୁଛି। ମୁଁ ଛାତି ଭିତରେ ଏତେ କଥା ଚାପି ରଖି ପାରୁନି ରେ।
ନାଇଁ ମାମା, ତମକୁ ଏ ସମାଜରେ କଳଙ୍କିତ ହବାକୁ ଦେବିନି ମାମା। କର୍ଣ୍ଣଙ୍କ ପୁଅ ବୃଷକେତୁ ନିଜ ବାପାଙ୍କ ସମ୍ମାନ ରକ୍ଷା କରିବାକୁ ଯାଇକି ନିଜକୁ କରତରେ କାଟି ଦି ଫାଳ କରିଦେଇଥିଲେ। ମୁଁ ତ ବଞ୍ଚୁଛି ମାମା, ତଥାପି ଯାହା ନିନ୍ଦା ଅପବାଦ ବିପଦ ସହୁଛି, କିନ୍ତୁ ବଞ୍ଚିଛି ନା ମାମା, ବଞ୍ଚିଛି ନା ମୁଁ।
ପାଇଁ ଅସୁଧା ସେ କଥା ଖୋଲି କହି କେତେ ଥରେ ସବୁ ହବ କାହାକୁ କହିବି, କେମିତି କହିବି, କାହାକୁ କହିବି, କେମିତି କହିବି, ମନେ ମନେ କରେ ଅନୁତାପ। ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ କରିଛି ପାପ, ବାପ ଘରୁ ସେ କରିଛି ପାପ। ଜୟ ଜଗନ୍ନାଥ।